ପ୍ରକୃତ କଥା ହେଉଛି, ତମେ ସାଧନା କର କି କର୍ମ କର, ମନେକର ଜଣେ ସାଧନା କରୁନି ବି, ଗୋଟେ ପ୍ରୋସିଜର ଅଫ୍ ତାର ୱେ ଅଫ୍ ୱାର୍କିଂ ଯେଉଁ କହୁଛୁ, ଗୋଟେ କାର୍ଯ୍ୟ କରିବାର ଗୋଟେ ଧାରା ଅଛି। ଧାରା ହେଉଛି ଯେ ତମେ ଜାଣିଥିବା ଦରକାର ଯେ ତମେ ଯେଉଁ କାମ କରୁଛ, କେଉଁ କାମଟା କରୁଛ। ମନେକର ମୋତେ ମାର୍କେଟ ପଠାହେଇଛି, ତମେ କିଛି ଗ୍ରୋସରୀ ଜିନିଷ ଆଣିବ ନା ଭେଜିଟେବୁଲ୍ସ ଆଣିବ, ପଠାହେଇଛି। ମୁଁ ଜାଣିଥିବାର ଅଛି ଯେ ମୁଁ କେଉଁ କାମ ପାଇଁ ଯାଉଛି। ଗୋଟେ ହେଉଛି କାର୍ଯ୍ୟଟା କ'ଣ, କାର୍ଯ୍ୟର ଧାରାଟା କ'ଣ, ଏ ଦୁଇଟା ଯେଉଁଟା କହନ୍ତି ଲକ୍ଷ୍ୟ ଆଉ ପଦ୍ଧତି ବା ମାଧ୍ୟମ। ଲକ୍ଷ୍ୟ, ମାଧ୍ୟମ, ପଦ୍ଧତି, ତିନିଟା କଥା ମା କହୁଛନ୍ତି। ଆମେ ଯେଉଁମାନେ ମା ଶ୍ରୀଅରବିନ୍ଦ ପାଖକୁ ଆସିଛୁ, ପ୍ରଥମ କଥା ହେଉଛି ଆମେ କାହା ପାଖକୁ ଆସିଛୁ। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କୁ ମା କିଏ ବୋଲି ବୁଝେଇବା ପାଇଁ କେତେ ଦିନ ଲାଗିଗଲା। ଶ୍ରୀ ଅରବିନ୍ଦ ତ 1910ରେ ଗଲେ ପଣ୍ଡିଚେରୀ, ମା ଆସିଲେ 1914ରେ ବା ଆସିକି ଗଲେ, ପୁଣି 1920ରେ ଆସିଲେ। ମା ଯେ ଦିବ୍ୟ ଜନନୀ ବୋଲି ବୁଝିବା ପାଇଁ ଶ୍ରୀ ଅରବିନ୍ଦଙ୍କୁ 1926ରେ ପୁସ୍ତକ ଲେଖିବାକୁ ପଡ଼ିଛି ବା ଚିଠି ଦିଆହେଇଛି। ତାପରେ ବି ଆହୁରି କନଫ୍ୟୁଜନ୍ ଅଛି। ତେଣୁ ଆମେ ନିଜକୁ ନିଜେ କନଭିନ୍ସ କଲୁଣି କି ଯେ ମା ହେଉଛନ୍ତି ଭଗବତୀ, ଦିବ୍ୟ ଜନନୀ, ପରମେଶ୍ୱରୀ। ଯେମିତି ମା ନିଜେ ନିଜ ମୁଖରୁ କହିଛନ୍ତି ଯେ ମଣିଷ, ଗନ୍ଧର୍ବ, କିନ୍ନର, ରାକ୍ଷସ, ପିଶାଚ, ଦେବତା, ଏପରିକି ତ୍ରିଦେବ ମଧ୍ୟ ମୋର ସନ୍ତାନ। ତ୍ରିଦେବ ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବି ମୋର ସନ୍ତାନ। ଯେଉଁ ଭାରତବର୍ଷର ଦର୍ଶନ ଶାସ୍ତ୍ରରେ ଯେଉଁ ଅଦିତିଙ୍କର ବର୍ଣ୍ଣନା ହେଇଛି ଏବଂ ଶ୍ରୀ ଅରବିନ୍ଦ ମାଙ୍କ ସିମ୍ବଲର ସେଣ୍ଟର ଫୋରମକୁ ଅଦିତି ବୋଲି କହିଛନ୍ତି। ଯେଉଁ ମାଙ୍କ ସିମ୍ବଲ ଅଛି, ସେ ସିମ୍ବଲର ମଝିଟାକୁ ଅଦିତି କୁହାହେଇଛି, ଦ ସୁପ୍ରିମ ମଦର, ଦିବ୍ୟ ଜନନୀ। ମାନେ ପୁରା ହୋଲ୍ କ୍ରିଏସନ୍, ଯେଉଁ ସୃଷ୍ଟି ଆମେ କହୁଛୁ, ସୃଷ୍ଟି ଯେଉଁ ସେଣ୍ଟ୍ରାଲ ଫର୍ମରୁ ଆରମ୍ଭ ହେଲା, ଗୋଟେ ଡିଭାଇନ୍ ଆଣ୍ଡ ଏନାଦର is ତାଙ୍କର ଶକ୍ତି। ଯେମିତି ବ୍ୟକ୍ତି ଏବଂ ବ୍ୟକ୍ତିତ୍ୱ। ମୋତେ ଯଦି କିଏ ଗୋଟେ କାମ କର କହିଲେ କିଏ କାମ କରିବ? ମୁଁ କରିବା ନା ମୋର ଶକ୍ତି କରିବ? ମନେକର ବାଇଚାନ୍ସ ମୁଁ ସବୁ କଥା ପାରୁଛି, କିନ୍ତୁ ମୋତେ 8-10 ଦିନ ଜ୍ୱର ହେଇଯାଇଛି। ମୁଁ କହିବି ନାଇଁ ଭାଇ, ମୋତେ 2 ଦିନ କ୍ଷମା କର କହିବିନି। ନାଇଁ ଭାଇ, ଆପଣ ତ ଆଗରୁ ପାରୁଥିଲେ। ନାଇଁ, ପାରୁଥିଲେ ଯେ ବର୍ତ୍ତମାନ ବଳ ନାହିଁ। ସେମିତି ବ୍ୟକ୍ତି କାମ କରେ, ବ୍ୟକ୍ତି କିନ୍ତୁ କାର୍ଯ୍ୟ କରେ ଶକ୍ତି ମାଧ୍ୟମରେ ଏବଂ ସେ କାର୍ଯ୍ୟର ଗୁଣାତ୍ମକ ମାନ ନିର୍ଭର କରେ ବ୍ୟକ୍ତିତ୍ୱ ଉପରେ। ଖାଲି ଶକ୍ତିରେ କାମ ହେବନି। ବ୍ୟକ୍ତି, ଶକ୍ତି, ବ୍ୟକ୍ତିତ୍ୱ, ଏ ତିନିଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆମେ ଯେଉଁମାନେ ମା ପାଖକୁ ଆସିଛୁ, ଆମେ ମାଆଙ୍କୁ କ'ଣ ଭାବୁଛୁ? ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି ସମାଧି ମନ୍ଦିର ଭିତରେ ପଶୁଛୁ, ଆମେ ସମାଧିକୁ କ'ଣ ଭାବୁଛୁ? ଆମକୁ ଛୋଟବେଳୁ ଶିଖା ହେଇଛି, ମାନିଲେ ଦେବତା, ନ ମାନିଲେ ପଥର। ମୋର ଗୋଟେ ବ୍ୟକ୍ତିଗତ ଅନୁଭବ ଅଛି, ମୁଁ ବହୁତ ଜାଗାରେ କହିଛି। ବହୁତ ଟୁରିଷ୍ଟ ଯାଆନ୍ତି ପଣ୍ଡିଚେରୀ ଆଶ୍ରମକୁ। ପଣ୍ଡିଚେରୀ ଆଶ୍ରମ ବହୁତ ଲୋକ ଯାଆନ୍ତି। ଯଦିଓ ମା ଲେଖିଛନ୍ତି, "It is not a tourist place." Pondicherry ଆଶ୍ରମ ଗୋଟେ ଟୁରିଷ୍ଟ ପ୍ଲେସ୍ ନୁହଁ। ଅରୋଭିଲ ତ କେବେ ନୁହଁ। ଅରୋଭିଲ ତ ପ୍ରିନ୍ସିପଲ୍ ଲେଖି ଦିଆହେଇଛି। ଟୁରିଷ୍ଟମାନଙ୍କୁ ଡିସ୍କରେଜ୍ କରାଯାଏ। ଆପଣ ଯେତେ ଥର ଯିବେ, ନୂଆ ପ୍ରିନ୍ସିପଲ୍।
ଏବେ ତ ନୂଆ ପ୍ରିନ୍ସିପଲ୍ ହେଇଛି।
ସବୁଥର।
ଏବେ ବି ହେଇଛି, ମାନେ ଯଦି ଆପଣ ଟୁରିଷ୍ଟ ବୁଲିବାକୁ
ଏଭ୍ରି ମୋମେଣ୍ଟ ପ୍ରିନ୍ସିପଲ୍ ଚେଞ୍ଜ ହେବ। ତାର କାରଣ ହେଉଛି ଟୁରିଷ୍ଟକୁ ଡିସ୍କରେଜ୍ କରିବେ। ଆପଣ କହିବେ, ମୋତେ ଆଗରୁ ଗୋଟେ ଗୋଟେ ଆମକୁ କାର୍ଡ଼ ଖଣ୍ଡେ ଖଣ୍ଡେ ଦେଉଥିଲେ, ଗ୍ରୀନ୍ କାର୍ଡ଼, ୟେଲୋ କାର୍ଡ଼। ଆପଣ ଭାବିଥିଲେ ଯେ ଇଏ ୟେଲୋ କାର୍ଡ଼ଟା ମୋର ଜୀବନ ସାରା କାମ ଦେବ। ବହୁତ ଲୋକ ଲେମିନେସନ୍ କରି ରଖିଥିଲେ, ଆଉ କାମ ଦେଲାନି, ଘରେ ପଡ଼ିଛି ସବୁ।
ତାପରେ ଅନଲାଇନ୍ ଆସିଲା, ଅଫଲାଇନ୍ ଆସିଲା। ଆଜି ଆଉ ଗ୍ରୁପ୍ ପରମିସନ୍ ନାହିଁ, ଇଣ୍ଡିଭିଜୁଆଲ୍ ପରମିସନ୍। କାହିଁ ଏତେ ବଦଳାଉଛନ୍ତି? କାହିଁ ଏତେ ପ୍ରିନ୍ସିପଲ୍, ଏତେ ଡିସିପ୍ଲିନ୍ କ'ଣ ପାଇଁ? ବହୁତ ଲୋକ ତ ଇରିଟେଟ୍ ହେଇଯାଆନ୍ତି, ଏତେ ଡିସିପ୍ଲିନ୍। ମନ୍ଦିର ଗୋଟେ ଯିବ ଯେ କ'ଣ ଗୋଟେ ଦେଖିବାକୁ ଯିବ, ଏତେ ଡିସିପ୍ଲିନ୍। ତାର କାରଣ ହେଉଛି ମା ସେଇଠି ଲେଖିଛନ୍ତି ମାତୃଭବନର ଯେଉଁ, ସରି, ମାତୃମନ୍ଦିର ଯେଉଁ ପ୍ରିନ୍ସିପଲ୍ ଅଛି, ଯେଉଁମାନେ ନିଜ ଅନ୍ତରାତ୍ମାକୁ ଆବିଷ୍କାର କରିବାକୁ ଚାହୁଁଛନ୍ତି ସେଇମାନଙ୍କୁ ସ୍ୱାଗତ କରାହେଉଛି। ମା ଶ୍ରୀଙ୍କ ଯୋଗ, ମା ଶ୍ରୀଙ୍କ ଦର୍ଶନ, ମା ଶ୍ରୀଙ୍କ ମନ୍ଦିରଟା କ'ଣ ପାଇଁ? ଦର୍ଶନ କରିବା ପାଇଁ, ମୁଣ୍ଡିଆ ମାରିବା ପାଇଁ, ଭିଜିଟର୍ସ ପାଇଁ, ନା ଯେଉଁମାନେ ନିଜର ଅନ୍ତରାତ୍ମାକୁ ଆବିଷ୍କାର କରିଛନ୍ତି ତାଙ୍କ ପାଇଁ? ତେଣୁ it is not a visiting place, ଏଇଟା ଗୋଟେ ଦର୍ଶନ କରିବା ଜାଗା ନୁହଁ। କିନ୍ତୁ ଆମେ ଯେହେତୁ ସାଙ୍ଗଠନିକ ଦିଗରୁ ବିଭିନ୍ନ ଜାଗାରେ କାମ କରୁଛୁ, ଆମକୁ ତ ଗୋଟେ ଜିନିଷକୁ ପରିଚିତ କରିବାକୁ ପଡ଼ୁଛି। ଏଇଟା ପରିଚୟ କେମିତି ଦେବେ? ଆସିଲେ ସିନା ପରିଚିତ କରିବେ। କିନ୍ତୁ ସବୁଦିନ ଗୋଟେ ବ୍ୟକ୍ତି ଭିଜିଟର୍ସ ଆସିବ କି? ସେ ଭିଜିଟର୍ସ ଆସିଲେ ତାକୁ ଜଣେଇ ଦେବାର ଅଛି ଯେ it is not a visiting place. ସେଥିରେ ମା ଯେଉଁ ଆସିଛନ୍ତି ଭଗବତୀ ଦିବ୍ୟଜନନୀ ଯେ, ସେ ସୃଷ୍ଟିର ଗୋଟେ ନୂଆ କାର୍ଯ୍ୟ ପାଇଁ ଆସିଛନ୍ତି। ଏ କଥାଟା ଆମେ ବି ହୃଦବୋଧ କରିବା ଦରକାର ଏବଂ ଯେଉଁମାନେ ଆମ ସହିତ ସମ୍ପୃକ୍ତ ହେଉଛନ୍ତି ସେମାନଙ୍କୁ ବି ହୃଦବୋଧ କରିବା ଦରକାର। ମା କ'ଣ ପାଇଁ ଆସିଛନ୍ତି? ଯଦି ସବୁ ସମଗ୍ର ଗ୍ରନ୍ଥ ଏବଂ ତତ୍ତ୍ୱକୁ ଯଦି ଆପଣ ତାର କ'ଣ କହିବେ କ୍ରିମ୍ କରିକି ଯଦି ଜିଷ୍ଟ ବାହାର କରିବେ, କ୍ରିମ୍ଟା ଯେଉଁ କହୁଛୁ, ସେ ସିଧା ସିଧା ହେବ ଯେ ମଣିଷ ଭଗବାନ ହେବ। କିନ୍ତୁ ଏ ଶବ୍ଦଟା, ଏ ଭାବଟା ଇଣ୍ଟେଲେକ୍ଚୁଆଲ ମାଇଣ୍ଡ ସହଜରେ ଗ୍ରହଣ କରିବନି। କାରଣ ଭାରତବର୍ଷର ବହୁତ ଲୋକ ଭଗବାନ ତ ବିଶ୍ୱାସ କରନ୍ତିନି, ଦଳେ ଛାଡ଼ିଦିଅ। ଯେ ବିଶ୍ୱାସ କରେ ସେ ଭଗବାନଙ୍କୁ ପୂଜା କରିବା ଶୁଣିଛି, ଭକ୍ତି କରିବା ଶୁଣିଛି, ବିଶ୍ୱାସ କରିବା ଶୁଣିଛି, ତାଙ୍କ ସେବା କରିବା ଶୁଣିଛି, ଭଗବାନ ହେବା କଥା ଶୁଣିନଥିବ କି? ହଠାତ୍ ତ ହଜମ ହେବନି। ଏଇ ପ୍ରକାର କନସେପ୍ଟଟା ହଠାତ୍ ଗ୍ରହଣୀୟ ହେବନି। ଭଗବାନ ହେବ ମାନେ କ'ଣ? ସେ କହୁଛନ୍ତି ଯେ ଯଦି ବ୍ୟକ୍ତି ଭିତରେ ଯେଉଁ ଚେତନାଟା, ଡିଭାଇନ୍ ଏଲିମେଣ୍ଟଟା ଅଛି, ତାର ଯଦି ଏୱେକନିଂ ହୁଏ, ପ୍ରକାଶିତ ହୁଏ, ସେ କେମିତି ପ୍ରକାଶିତ ହେବ? ଉପରୁ ଶକ୍ତି ଅବତରଣ କଲେ ନିମ୍ନରେ ଥିବା ଅପ୍ରକଟ ଅତିମାନସ ଶକ୍ତି ପ୍ରକଟ ହୁଏ। ଆମ ଭିତରେ ଅପ୍ରକଟ ହୋଇ ଗୋଟେ ଶକ୍ତି ଅଛି ଏବଂ ସେ ଶକ୍ତିର କେନ୍ଦ୍ର ହେଉଛନ୍ତି ଆମର ଅନ୍ତରାତ୍ମା ବା ଚୈତ୍ୟ ସତ୍ତା। ଯଦି ମାଙ୍କର ସେ ଶକ୍ତିର ସ୍ପର୍ଶ ଆମ ଜୀବନକୁ ଏଣ୍ଟର କରେ, ମୋ ଚେତନାକୁ ଏଣ୍ଟର କରେ, ମୋ ଭିତରେ ଥିବା ସେଇ ମହାଶକ୍ତି ଜାଗ୍ରତ ହେବ, ମୋ ଶରୀର, ମନ, ପ୍ରାଣକୁ ରୂପାନ୍ତରିତ କରିକି ଗୋଟେ ନୂଆ ଜୀବନ ଦେବ, ଯିଏକି ସବୁକିଛି ଦିବ୍ୟ ତତ୍ତ୍ୱରେ ପରିଣତ ହେଇଯିବ। ତାକୁ ସାଇକିସାଇଜେସନ୍, ସ୍ପିରିଚୁଆଲାଇଜେସନ୍, ସୁପ୍ରାମେଣ୍ଟାଲାଇଜେସନ୍, ଟ୍ରାନ୍ସଫର୍ମେସନ୍ ଏମିତି ଶବ୍ଦ ଗୁଡ଼ା କୁହାଯାଇଛି। ଗୋଟେ ଜଡ଼ ଜୀବନକୁ, ସାଧାରଣ ଜୀବନକୁ ଯେ ଦିବ୍ୟ ଚେତନା ଭିତରେ ଭରିଦେବାକୁ ଚାହୁଁଛନ୍ତି, ତାଙ୍କୁ ଆମେ ତଥାକଥିତ ସଂସାରର ଦେବାଦେବୀମାନଙ୍କ ସହିତ ସମାନ କରି ବୁଝିବୁ କି? କିନ୍ତୁ ସାଧାରଣ ଭାବରେ ଆମେ ଯେତେବେଳେ କହିବୁ ଯେ ଗୋଟେ ମନ୍ଦିର ଅଛି, ଗୋଟେ ଆଶ୍ରମ ଅଛି, ମା ଶ୍ରୀଅରବିନ୍ଦ ଆସିଛନ୍ତି, ଭଗବାନ, ଭଗବାନ ଶବ୍ଦ କହୁ କହୁ ଆମ ମୁଣ୍ଡରେ ଦେବାଦେବୀଙ୍କ ଶବ୍ଦ ହିଁ ଆସେ। ନଭେମ୍ବର 24, 1926, ଗତକାଲି ଯେଉଁ ଦର୍ଶନ ଦିବସର କଥା ସରିଛି, ଶ୍ରୀ ଅରବିନ୍ଦଙ୍କୁ 1935ରେ ପ୍ରଶ୍ନ ହେଲା, ପ୍ରଭୁ ମା କହୁଛନ୍ତି ଯେ ଶ୍ରୀକୃଷ୍ଣଙ୍କ ଚେତନା ଜଡ଼ ଚେତନାରେ ଅବତରଣ କରିଗଲା, ତା ଅର୍ଥ ଅତିମାନସ ଶକ୍ତି ତ ଆସିଗଲା, ବର୍ତ୍ତମାନ ତ ରୂପାନ୍ତର ହେବ। ସେ କହିଲେ ଶ୍ରୀକୃଷ୍ଣ ଅତିମାନସ ଚେତନାକୁ ବିଲଙ୍ଗସ୍ କରନ୍ତି ନାହିଁ, ସେ ଅଧିମାନସକୁ ବିଲଙ୍ଗସ୍ କରନ୍ତି। ସେ ଅଧିମାନସ ଜଗତର ଦେବତା। ତେଣୁ ଅଧିମାନସ ଅତିମାନସକୁ ଗୋଟେ ଦିଗରେ କେମିତି ବୁଝିବା ଆମେ? ଏପରି ଯେମିତି କହିଲେ ଯେ ଆମେ ଯେଉଁ ଜୀବନଟା ବଞ୍ଚୁଛୁ, ଆମେ ହେଉଛୁ ଭାଇଟାଲ ମାଇଣ୍ଡ ଲେବୁଲର ଲୋକ।
ଆମ ମାଇଣ୍ଡଟା ଭାଇଟାଲକୁ କ୍ୟାପଚର୍ କରିନି, ଆମ ଭାଇଟାଲଟା ମାଇଣ୍ଡକୁ କ୍ୟାପଚର୍ କରିକି ଅଛି। ମୁଁ ମୋ ମନରେ ବଞ୍ଚୁନି, ମୋର ଇମୋସନ୍ ସବୁବେଳେ ମୋ ମାଇଣ୍ଡକୁ ଡୋମିନେଟ୍ କରି ରଖିଛି। ଯଦି ମୋର ଇମୋସନ୍ ଟିକେ ବାଲାନ୍ସ ଅଛି ତ ମୁଁ ଭଦ୍ର ବ୍ୟକ୍ତି। ଇମୋସନ୍ ଯଦି ଟିକେ ଡିଷ୍ଟର୍ବ ହେଇଗଲା, ମୋତେ କିଏ ଚିହ୍ନିନି, ଜାଣିଛ ନା? ହଁ, ପାଠଚକ୍ର ଆସୁଛି ବୋଲିକି ଟିକେ ମ୍ୟାନେଜ୍ କରି ଯାଉଛି, ନହେଲେ ମୁଁ ଛକରେ ଛିଡ଼ା ହେଲେ ମୋ ସାମ୍ନା କିଏ ଆସିବନି। ତାପରେ ମୁଁ କାହାକୁ ଚିହ୍ନିନି ଭାଇ, ସବୁ ଠିକ୍ କଥା କହିଦେଉଛି ଭାଇ, ମୁଁ ରାଗିଲେ ମୁଁ କାହାର ନୁହଁ। ମାନେ ମୋର ଇମୋସନ୍ ଯଦି ମୋ ମାଇଣ୍ଡ ଉପରେ ହାବି ହେଇଗଲା, then I am another person. ଏ ଭାଇ, ସକାଳେ ତୁମେ ବଢ଼ିଆ ବୁଝାଉଥିଲ ପାଠଚକ୍ରରେ, ମୁଁ ସେ କଥା କହନି, ଏନେ ପ୍ରାକ୍ଟିକାଲ କହ। ମାନେ ପ୍ରାକ୍ଟିକାଲଟା ପରେ ଭାଇଟାଲଟା ଡୋମିନେଟ୍ କରିଦେଲେ ପ୍ରାକ୍ଟିକାଲ ହେଇଗଲା ଭାଇ। ପଶୁତ୍ୱ ଯେତେବେଳେ ମାନବତ୍ୱକୁ ଗ୍ରାସ କରୁଛି, ମୁଁ କହୁଛି I am another person. ପ୍ରାଣଟା ମନକୁ ଆକ୍ରମଣ କରିଛି ଗଲେ ଟିକେ ଭଦ୍ର ଭଳିଆ ଲାଗୁଛି। ପଶୁତ୍ୱ ଯେତେବେଳେ ମାନବତ୍ୱକୁ ଗ୍ରାସ କରିଦେବ, ଆଉ ମୁଁ ଗୋଟେ ଏ ଇନଷ୍ଟ୍ରୁମେଣ୍ଟ ଅଫ୍ ଏନିମାଲିଟି ହେଇଯିବି, ତାପରେ I am another person, ସତରେ ଏନାଦର ପର୍ସନ୍। ଏଟାକୁ ମା କହୁଛି ଆମେ ଏ ଜଗତରେ ଅଛୁ। ୟାର ଆହୁରି ଟିକେ ହାୟର ଜଗତ ହେଉଛି ମେଣ୍ଟାଲ ମ୍ୟାନ୍, ବିଚାରଶୀଳ ମନ, ଶୁଦ୍ଧ ମନ। ତାପରେ ଅଛି ଉଚ୍ଚତର ମନ, ହାୟର ମାଇଣ୍ଡ। ଏବଂ ଶ୍ରୀ ଅରବିନ୍ଦ କହିଲେ, ମୁଁ ସର୍ବୋଚ୍ଚ ମହାଚେତନାର ଜ୍ଞାନ ଏବଂ ଶକ୍ତି ସାମର୍ଥ୍ୟକୁ ବହୁତ କଷ୍ଟରେ ଉଚ୍ଚ ମନ ଯାଏଁ ଆଣିଛି, ତା ତଳକୁ ଆଣି ହେବନି, ଡାଇଲ୍ୟୁଟ୍ ହେଇଯିବ। ତେଣୁ ମଣିଷ ଉଚ୍ଚ ମନକୁ ନ ଗଲେ ଶ୍ରୀ ଅରବିନ୍ଦଙ୍କ ଦର୍ଶନକୁ ବୁଝିପାରିବନି। ଭାଇଟାଲ ମାଇଣ୍ଡରେ
ସମ୍ଭବ ନୁହେଁ।
ସେ ତ ପଢ଼ୁଥାଉ, PhD କରିଥାଉ ତିନି ଥର ଇଂଲିଶରେ, କ'ଣ ହେଲା କି? ଖାଲି ଡିକ୍ସନାରୀ ଖୋଜୁଥିବ, ଗୁଗୁଲରେ ଖୋଜୁଥିବ, ତୁମର ସେ ଯେତିକି ବଡ଼ ବଡ଼ ଡିକ୍ସନାରୀ ଖୋଜୁଥିବ, ଆଉ ସବୁ ଗୋଟେ ଲାଇନ୍ର ସବୁ ଅର୍ଥର ଡିକ୍ସନାରୀ ୱାର୍ଡ଼ ବାହାର କରିକି ଯୋଡ଼ିଦେଲେ ପୁଣି ବିକୃତ ହେଇଯିବ। ତୁମେ ଯେ ସେଦିନ ଗୋଟେ ବାକ୍ୟ ପୁରା ପଢ଼ିବ ଆଉ ସବୁ ୱାର୍ଡ଼ର ଡିକ୍ସନାରୀ ଅର୍ଥ ବାହାର କଲ, ଆଉ ସବୁ ଅର୍ଥକୁ ମିଶେଇକି ଯଦି ବୁଝିବା ଆରମ୍ଭ କଲ, ପୁଣି ବିକୃତ ହେଇଯିବ,
ଖିଚିଡ଼ି ହେଇଯିବ।
ପୁରା ବିକୃତ ହେଇଯିବ। ଆଉ ତେଣୁ ସେଠି ଶବ୍ଦ ସହିତ ଯେଉଁ ଚେତନାଟା ଅଛି, ଶବ୍ଦ ପଛରେ ଯେଉଁ ଦର୍ଶନ ଅଛି, ତାକୁ ବୁଝିବା ପାଇଁ ଏ ବ୍ୟକ୍ତି କ'ଣ କରିବାକୁ ପଡ଼ିବ?
ସାଧନା।
ଆଉ ଟିକେ ଉପରକୁ ଉଠିବାକୁ ପଡ଼ିବ। ମାଇଣ୍ଡଟା ଯଦି ଇମୋସନ୍ ପାଖରୁ ମୁକ୍ତ ନ ହୁଏ, ସେ ହାୟର ମାଇଣ୍ଡ ହେଇପାରିବ ନାହିଁ। ମୋର ଇମୋସନ୍ଟା ମୋର ମାଇଣ୍ଡକୁ କ୍ୟାପଚର୍ କରୁଛି। ତେଣୁ ମାଆଙ୍କୁ ଭଗବାନ ବୋଲି ସ୍ୱୀକାର କରିବା ପାଇଁ ଗୋଟେ ବ୍ୟକ୍ତିକୁ କିଛି ତ ଗୋଟେ ଛୋଟିଆ ରନ୍ଧ୍ର ଭଳିଆ ତାର ଯେଉଁ ଭାଇଟାଲ ମାଇଣ୍ଡରେ କିଛି ତ, ଯେମିତି ଆଜିକାଲି ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଓଜନ ସ୍ତରରେ ହୋଲ୍ ହେବା ଆରମ୍ଭ କରିଛି। ଓଜନ ସ୍ତରରେ ହୋଲ୍ ହେଲେ ମଣିଷର ଦୁର୍ଗତି, କିନ୍ତୁ ଭାଇଟାଲ ମାଇଣ୍ଡରେ ହୋଲ୍ ହେଲେ ମଣିଷର ଅଗ୍ରଗତି। ଯେଉଁ ମାଇଣ୍ଡକୁ ଭାଇଟାଲ କଭର କରି ରଖିଛି, ସେ ଭାଇଟାଲ ଯଦି ରନ୍ଧ୍ର ହେଲା, ଏଇଟା ଅଗ୍ରଗତି ହେବ, ନହେଲେ କବ୍ଜା ମାରିକି ରଖିଥିବ ସେ। ତେଣୁ ସେ ଉପରକୁ ଉଠିବା ଦରକାର। ତେଣୁ ମା ଯେ ଭଗବାନ, ମା ଦିବ୍ୟ ଜନନୀ, ଦୁଇଟା ବାଟରୁ ଜଣାପଡ଼େ। ଜଣେ ବ୍ୟକ୍ତି ଚେଷ୍ଟା କରି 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 ଇମୋସନାଲ ମାଇଣ୍ଡରୁ ହାୟର ମାଇଣ୍ଡକୁ ଯିବାକୁ ଚେଷ୍ଟା କରିବ, ନହେଲେ ଉପରୁ ସିଙ୍ଗଲ ଡ୍ରପ୍ ଅଫ୍ ଗ୍ରେସ୍ ଦରକାର ପଡ଼ୁଛି।
ଭୁଲ କରିବା ପାଇଁ।
ଉପରୁ ଗୋଟେ ଡ୍ରପ୍ ଅଫ୍ ଗ୍ରେସ୍ ଦରକାର ପଡ଼ୁଛି। ଏବଂ ହ୍ୟୁମାନ୍ ମାଇଣ୍ଡରେ ସେ ଲେଖିଛନ୍ତି, ତୁମେ ତୁମର କ୍ଷୁଦ୍ର ପାର୍ଥିବ ମନରେ ଭଗବତୀ ଜନନୀଙ୍କୁ ବୁଝିବାକୁ ବୃଥା ଚେଷ୍ଟା କରିବ ନାହିଁ। କୌଣସି ଗ୍ରାଉଣ୍ଡରେ ଲଜିକ୍ ଦେଇକି ତୁମେ ବୁଝେଇ ପାରିବନି ଯେ ମା ଭଗବାନ ବୋଲିକି। କ'ଣ କରୁଛନ୍ତି? ଗୋଟେ ବ୍ୟକ୍ତି ପଚାରିବ ଇଣ୍ଟେଲେକ୍ଚୁଆଲ ମାଇଣ୍ଡରେ ଯେ ମା କ'ଣ କରିଛନ୍ତି ଭଗବାନ ଭଳିଆ କାମ ଗୋଟେ କହୁନ, କେଉଁ ଅସୁର ମାରିଛନ୍ତି କି ଜହଜ ଲହ ଲହ ଜିହ୍ୱା ଅଛି, ନା ଖଣ୍ଡା ଖରପର ଧରିଛନ୍ତି, ନା ମୁକୁଟ ପିନ୍ଧିଛନ୍ତି, ନା କେଉଁ ଅସୁରକୁ ମାରି ଏଇଟା କୁହାହେଇଛି? There is no any outer sign. କିନ୍ତୁ ଗୋଟେ ବ୍ୟକ୍ତି ଯଦି ଟିକେ ଉଚ୍ଚତର ମନକୁ ଯିବ, ସେ କହିବ ମାଙ୍କ ସମଗ୍ର ଜୀବନ ମିରାକେଲ୍ ଛଡ଼ା କିଛି ନୁହଁ। Every moment thousands of miracle ଆମ ଲାଇଫରେ ଘଟି ଚାଲିଛି। ଉଚ୍ଚତର ମନରେ ଥିବା ମଣିଷ ପାଇଁ ସବୁ ମିରାକିଲ୍, ଭାଇଟାଲ ମେଣ୍ଟାଲ ମାଇଣ୍ଡରେ ଥିବା ଲୋକ ପାଇଁ ସବୁ ହେଉଛି ଆକ୍ସିଡେଣ୍ଟାଲ। ସେମିତି ହେଇଯାଇଥିବ ନା ଆଉ ତମର କାହିଁ ହେଉନି ଯେ ସେମିତି ହଉ ହଉ ହେଇଯିବ। ଆଉ ଆମକୁ ତ ବଢ଼ିଆ ବୁଦ୍ଧିଆ ମନରେ ବୁଝେଇ ଦିଆହେଇଛି ସବୁ ହଉ ହଉ ହେଇଯାଏ। ପୃଥିବୀ କେମିତି ସୃଷ୍ଟି ହେଲା? ହଉ ହଉ ପରେ ଦୁଇଟା ନକ୍ଷତ୍ର ସଂଘାତ ହେଇଗଲା ପରେ, କୌଣସି କାରଣବଶତଃ ଦୁଇଟା ନକ୍ଷତ୍ର ସଂଘାତ ଫଳରେ ଗୋଟେ ନକ୍ଷତ୍ର ଭାଙ୍ଗି ଚୁରମାର ହେଇଗଲା। ଆଉ ଭଙ୍ଗା ହେଇଥିବା କ୍ଷୁଦ୍ର କ୍ଷୁଦ୍ର ନକ୍ଷତ୍ର ଅଂଶ ଗୁଡ଼ିକ ଅନ୍ୟ ନକ୍ଷତ୍ର ଚାରିପଟେ ବୁଲିବା ଆରମ୍ଭ କଲେ। ତା ଭିତରୁ ପୃଥିବୀ ଅନ୍ୟତମ। କାହିଁକି ସଂଘାତ ହେଲା? କୌଣସି କାରଣ ବଶତଃ, ମାନେ ବାଇଚାନ୍ସ। ଆଉ ଯଦି ହୋଲ୍ କ୍ରିଏସନ୍ର ସିକ୍ରେଟଟା ବାଇଚାନ୍ସ ବା ଆକ୍ସିଡେଣ୍ଟାଲ, ଆମର ଜନ୍ମର କାରଣ କ'ଣ? ବାଇଚାନ୍ସ। ଆଉ କ'ଣ ଅଛି? ଆମେ ଭାବୁଛୁ ଆମେ ବାଇଚାନ୍ସ ଜନ୍ମ ହେଇଯାଇଛୁ, ଏକ୍ସିଡେଣ୍ଟାଲି ଜନ୍ମ ହେଇଛୁ, ଆମର ଗୋଟେ ପର୍ପୋଜ ଥିଲା ଭଳିଆ ଲାଗୁନି। ହାୟର ମାଇଣ୍ଡକୁ ନ ଆସିଲେ ଏଇ ଶବ୍ଦ ଗୁଡ଼ିକ ଆମକୁ ସବୁବେଳେ ଗୋଟେ ଇମ୍ପ୍ରାକ୍ଟିକାଲ ଲାଗିବ। ଆପଣ ଏବେ କହୁନାହାନ୍ତି, ଗୋଟେ ଇଣ୍ଟେଲିଜେନ୍ସ ବସାନ୍ତୁ, କହିବେ ଆପଣ ବ୍ୟସ୍ତ ହୁଅନ୍ତୁନି, ମାଆଙ୍କୁ ଡାକନ୍ତୁ, ସବୁ ଦୁଃଖ ଚାଲିଯିବ। ସେ କ'ଣ କହିବେ? କହିଲେ ଭାଇ ଟିକେ ପ୍ରାକ୍ଟିକାଲ କଥା କୁହନ୍ତୁ, ଏମିତି ଗୋଟେ ଅବଷ୍ଟ୍ରାକ୍ଟ କଥା କହିକି ଲୋକଙ୍କୁ କାହିଁ ବାୟା କରୁଛ? ପ୍ରାକ୍ଟିକାଲ ହେଉଛି ଫିଜିକାଲ ଏବଂ ଭାଇଟାଲ ମାଇଣ୍ଡ ଲୋକ ପାଇଁ ପ୍ରାକ୍ଟିକାଲ ହେଉଛି ସୁପରଫିସିଆଲ କଥା ଗୁଡ଼ାକ। ମାଆଙ୍କୁ ଫଟୋ କହିଲେ ପ୍ରାକ୍ଟିକାଲ କାହା ପାଇଁ? ଫିଜିକାଲ ମାଇଣ୍ଡ ଲୋକକୁ। ମାଆଙ୍କୁ ଭଗବାନ କହିଦେଲେ ତାଙ୍କ ପାଇଁ ହେଉଛି ଅବଷ୍ଟ୍ରାକ୍ଟ। ହାୟର ମାଇଣ୍ଡ ଲୋକ ପାଇଁ ମାଆଙ୍କୁ ଭଗବାନ ହେଉଛି ପ୍ରାକ୍ଟିକାଲ, ଫଟୋ କହିଲେ ଖରାପ ଲାଗିବ। ଟିକେ ମାଆଙ୍କ ଫଟୋ ପୋଛିଦେଲେ, ମାଆଙ୍କ ଫଟୋ କ'ଣ? ମାଆଙ୍କୁ ପୋଛିବୁ ନା ଆଉ ଫଟୋ କ'ଣ ପୋଛିବୁ? ଟିକେ ମାଆଙ୍କ ଫଟୋ ଆଣିଲେ, ମାଆଙ୍କ ଫଟୋ କ'ଣ ଆଣିବ? ମାଆଙ୍କୁ ଆଣ। ମା ସେଇଟା ମାଆଙ୍କ ଫଟୋ ନୁହଁ। ଗୋଟେ ସୁନ୍ଦର କଥା ବର୍ଣ୍ଣନା ହେଇଛି ବିବେକାନନ୍ଦଙ୍କର ଦର୍ଶନରେ। ବିବେକାନନ୍ଦ ଯେତେବେଳେ ଆମେରିକାରୁ ଫେରିଲେ, ବିଭିନ୍ନ ଜାଗା ବୁଲିକି ସବୁ ଭାରତବର୍ଷରେ କିଛି ଅଂଶ ବୁଲୁଥିଲେ। ହାଇଦ୍ରାବାଦର ଯେ ନିଜାମ, ସେ ବିବେକାନନ୍ଦଙ୍କୁ ବହୁତ ବିରୋଧ କରିଥିଲେ। କହିଲେ ଭଗବାନ ଗୋଟେ କେମିତି ମୂର୍ତ୍ତି ହେଇକି ଆସିବେ, ଭଗବାନ କେମିତି ଆସିବେ, ତାଙ୍କର ସେ ପ୍ରକାଶ ହେଇପାରିବେନି, ଜନ୍ମ ହେଇପାରିବେନି, ଭଗବାନ ମୂର୍ତ୍ତିରେ ନାହାନ୍ତି, ମନ୍ଦିର କେମିତି ରହିବେ? ଆଉ ଡକରା ପଡ଼ିଗଲା ବିବେକାନନ୍ଦକୁ ନିଜାମ ଦରବାରକୁ। ସେ ଯେ କହିଲେ, ନିଜାମ କହିଲେ ଯେ ଫଟୋରେ ଭଗବାନ କେମିତି ରହିବେ, କେମିତି ସ୍ୱୀକାର କରିବା? ସେ କହିଲେ ନାଇଁ ସାର୍, ଫଟୋରେ ଭଗବାନ କେମିତି ରହିବେ, ରହିନାହାନ୍ତି। ସରିଗଲା ତାଙ୍କର, ଓକେ। ଏଥର କହିଲେ ଯେ ଯେଉଁ ଦରବାରରେ ବସିଛନ୍ତି ନିଜାମ, ବିବେକାନନ୍ଦ ଅଛନ୍ତି, ସେ ଦରବାର ଉପରେ ଗୋଟେ ନିଜାମଙ୍କର ବାପାଙ୍କର ତୈଳଚିତ୍ର ଅଛି। ସାର୍ ଟିକେ ସେ ଉପର ଫଟୋଟା ଟିକେ ଆଣିହେବ? ଏ କହିଲେ କ'ଣ ପାଇଁ ଆଣିବ? ନାଇଁ ନାଇଁ, ମୁଁ ଟିକେ ରିକ୍ୱେଷ୍ଟ କରି ଆଣନ୍ତୁ। ତୈଳଚିତ୍ର ତଳକୁ ଅଣାଗଲା। ଏଥର ସେ ଫଟୋ ଉପରେ ବିବେକାନନ୍ଦ ନାଚିଲେ ପାଦ ଦେଖି। ନିଜାମ କ'ଣ କରିଥିବ? ଖୁସି ହେଇଥିବ, ରାଗିଗଲା।
ରାଗିଗଲା।
ସେ କହିଲେ ଆପଣଙ୍କ ବାପାଙ୍କର ଫଟୋରେ ଯଦି ଆପଣଙ୍କ ବାପାକୁ ଅନୁଭବ କରୁଛନ୍ତି, ଭଗବାନଙ୍କ ଫଟୋରେ ଭଗବାନଙ୍କୁ ଅନୁଭବ କଲେ ଆପଣଙ୍କୁ କ'ଣ ଅସୁବିଧା ହେଉଛି? ଯଦି ଆପଣଙ୍କ ବାପାଙ୍କର ଫଟୋରେ ଆପଣ ବାପାଙ୍କର ଉପସ୍ଥିତିକୁ ଅନୁଭବ କରୁଛନ୍ତି, ସେ ସଂସାର ଛାଡ଼ିଗଲା ପରେ ବି ଆମେ ଗୋଟେ ଫଟୋ ଭିତରେ ଭଗବାନଙ୍କୁ ଅନୁଭବ କରୁଛୁ, ଆପଣଙ୍କୁ କ'ଣ ଅସୁବିଧା ହେଉଛି? ସେମିତି ମା କହୁଛନ୍ତି ଏ ଯେଉଁ ବାହାରର ସୁପରଫିସିଆଲ ମାଇଣ୍ଡରେ ବହୁତ ସହଜ ନୁହଁ ଏ କଥା ଗୁଡ଼ାକ। ଆମେ କ'ଣ କରୁଛୁ, ମନର ବିକାଶ ନ କରିକି, ଚେତନାର ବିକାଶ ନ କରିକି, ଭିତରର ଅବସ୍ଥାର ବିକାଶ ନ କରିକି ସେ ମାଆଙ୍କୁ ଭଗବାନ ମାନୁନି ଭାଇ, ମୋ ଘରେ ଟିକେ ବୁଝେଇଲେ ହୁଅନ୍ତା ଭାଇ, ତାକୁ ଟିକେ ବୁଝେଇଲେ ହୁଅନ୍ତା ଭାଇ, ମୋ ସାଙ୍ଗକୁ ଟିକେ ବୁଝେଇଲେ ହୁଅନ୍ତା ଭାଇ। ଏରେ ବୁଝିବା ଆଗ, ବୁଝିବା ଯନ୍ତ୍ରକୁ ତିଆରି କରିବ ନା ବୁଝେଇବ? ଶ୍ରୀ ଅରବିନ୍ଦ ଲେଖିଲେ ନଥିଙ୍ଗ can be taught, କିଛି ବି ଶିକ୍ଷା ଦିଆଯାଇପାରିବ ନାହିଁ। ଯଦି ତମେ କିଛି କରିବାକୁ ଚାହୁଁଛ କି ଶିଖୁ ବୋଲି ଚାହୁଁଛ,
ନିଜେ
ତେବେ ତାକୁ ଶିଖିବା ପାଇଁ ଆଗ୍ରହ ସୃଷ୍ଟି କର। To create interest and create atmosphere. ମାଆଙ୍କୁ ଯଦି ଭଗବାନ ବୋଲି ଲୋକ ଜାଣନ୍ତୁ ଚାହୁଁଛୁ, ଆମେ ତାଙ୍କ ଭିତରେ ମାଆଙ୍କ ପ୍ରତି ଇଣ୍ଟରେଷ୍ଟ କ୍ରିଏଟ୍ କରିଦେବା ଏବଂ ମାଆଙ୍କର ପରିବେଶକୁ ସୃଷ୍ଟି କରିଦେବା। ଗୋଟେ ଆଟମୋସ୍ଫିୟରକୁ ପଶିଲେ ଜଣେ ଭାବିବ ସମଥିଙ୍ଗ ଏଲ୍ସ, କିଛି ଗୋଟେ ଅଲଗା ଲାଗୁଛି, ଆଉ ଗୋଟେ କ'ଣ ଲାଗୁଛି। ଏଇଥିପାଇଁ ଆଶ୍ରମ, ଏଇଥିପାଇଁ ଏତେ ବ୍ୟବସ୍ଥା କରାହେଉଛି, ସମାଧି ମନ୍ଦିର, ଆଶ୍ରମ, ମାଆଙ୍କ ରୁମ୍, ଏସବୁ ଆଟମୋସ୍ଫିୟର କ୍ରିଏଟ୍ କରାହେଉଛି।
ଏବଂ ସଂଗଠନ କ'ଣ କରୁଛି? ତାଙ୍କୁ ମାଆଙ୍କ ପ୍ରତି କ୍ୟୁରିଓସିଟି ଡେଭଲପ୍ କରୁଛି। 33 କୋଟି ଦେବାଦେବୀ କଥା କୁହାହେଉଛି, ଭଗବାନ କଥା କୁହାହେଉଛି, ମନ୍ଦିର କଥା କୁହାହେଉଛି, ବେଦ ବେଦାନ୍ତ କଥା କୁହାହେଉଛି, ରାମାୟଣ ମହାଭାରତ କଥା କୁହାହେଉଛି। ତାପରେ କୁହାହେଉଛି ସମଥିଙ୍ଗ ଏଲ୍ସ। ଏତିକି ସରିନି ଘଟଣା, ଆହୁରି କିଛି ଅଛି, ଆହୁରି କିଛି ଅଛି। ଏ ଯେଉଁ କ୍ୟୁରିଓସିଟିଟା ସେ ବ୍ୟକ୍ତିକୁ ମାଆଙ୍କ ପ୍ରତି ଆକର୍ଷିତ କରୁଛି। ଏବଂ ଯଦି ସେମିତି ଗୋଟେ ଉପଯୁକ୍ତ ପରିବେଶ ହେଇଯାଏ, ଆଗ୍ରହ ଆଉ ପରିବେଶ ଯଦି ହେଇଗଲା, ତା ଭିତରେ ନୂଆ କଥା ଗୋଟେ ଘଟିବ। ଆମେ ଯେଉଁ କହୁଛୁ ଯେଉଁ ମାଆଙ୍କ କଥା, ବାବାଜୀଙ୍କର ଗୋଟେ ବଢ଼ିଆ ମାନେ ସଜେସନ୍ ଅଛି। ଯଦି ବିଶ୍ୱାସ ଲାଗୁନାହିଁ, ଆସ୍ପୃହା ହେଉନାହିଁ, ସମର୍ପଣ ହେଉନାହିଁ, ବାବାଜୀ ଲେଖିଲେ ନିୟମିତ ନିଷ୍ଠାପର ଭାବରେ ପାଠଚକ୍ର କଲେ ବିଶ୍ୱାସ ଦୃଢ଼ ହୁଏ। ଯଦି ଆପଣଙ୍କୁ ଲାଗୁଛି ମା ଭଗବାନ କି ନୁହଁ ବୋଲିକି, ତାର ମେଡ଼ିସିନ କ'ଣ? ପାଠଚକ୍ର କରିବେ। ଆପଣ କହିବେ ମୁଁ ତ ପାଠଚକ୍ର କରୁଛି, ତାର ବିଶ୍ୱାସ ହେଉନାହିଁ। ବାବାଜୀ କହିଲେ ନିଷ୍ଠାପର ଭାବରେ କରିବେ। ଯଦି ନିଷ୍ଠାପର ଭାବରେ ପାଠଚକ୍ର କରୁଛନ୍ତି ଆଉ ବିଶ୍ୱାସ ହେଉନି କହିବେ, ଏଇଟା ଇମ୍ପସିବଲ୍ ହେଇଯିବ। ମା କହିଲେ a sincere prayer is granted. ବହୁତ ଲୋକ କହନ୍ତି ମା କହିଛନ୍ତି ଅଲ୍ ପ୍ରେୟାର is granted. କିଏ କହିଲା all prayer is granted? All prayer is granted ନୁହଁ, all sincere prayer is granted. ସବୁ ନିଷ୍ଠାପର ପ୍ରାର୍ଥନାଟା ଗ୍ରାଣ୍ଟ ହେବ। ସେ ଯଦି ମୁଁ ନିଷ୍ଠାପର ଭାବରେ ପାଠଚକ୍ର କରିଥିବି ତାହେଲେ ତିନିଟା କଥା ହେବ କହୁଛନ୍ତି ବାବାଜୀ ମହାରାଜ। ବିଶ୍ୱାସ ଦୃଢ଼ ହୁଏ, ଭକ୍ତି ଶକ୍ତିଶାଳୀ ହୁଏ, କୃପା ସ୍ୱାଭାବିକ ହୁଏ। ତେଣୁ ଯେଉଁ ଆଶ୍ରମଟା ଆମେ କରିଛୁ ଭାଇ ଭଉଣୀମାନେ, ଏ ଆଶ୍ରମଟା ଭଗବାନଙ୍କୁ ପ୍ରକାଶ କରିବାର ଗୋଟେ ପରିବେଶ ସୃଷ୍ଟି କରାହେଉଛି। ଏବଂ ଏଇ ଭିତରେ ଆପଣ ଦେଖନ୍ତୁ, ଏ ଆଟମୋସ୍ଫିୟର ଆସିଲେ ଆପଣଙ୍କୁ ଫିଲ୍ ଲାଗିବ ଯେ ନାଇଁ କିଛି ଗୋଟେ ସମଥିଙ୍ଗ, ଭଗବାନଙ୍କ ପ୍ରେଜେନ୍ସ, ମାଆଙ୍କ ପ୍ରେଜେନ୍ସ, ଆମ ଏ କଥାଟା ହେବ। ଆଟମୋସ୍ଫିୟର ବାହାରି ଯାଅ, ତୁମକୁ ଚେଷ୍ଟା କରିବାକୁ ପଡ଼ିବ ସେ ଫିଲିଙ୍ଗକୁ କ୍ରିଏଟ୍ କରିବା ପାଇଁ। ଏଇଟା ହେଉଛି ବେନିଫିଟଟା। ଦ୍ୱିତୀୟ କଥା କୁହାହେଉଛି ସେ ମାଆଙ୍କୁ ଯିଏ ଅଛନ୍ତି, ଯାହାକୁ ଭଗବାନ ଯଦି ବିଶ୍ୱାସ ହେଇଗଲା, ସେକେଣ୍ଡ କାମ ହେଉଛି ପ୍ରୋସିଜିଓର କ'ଣ ମାଆଙ୍କ ସହିତ ଯୁକ୍ତ ହେବାର। ଭାରତବର୍ଷରେ ବିଭିନ୍ନ ଧାରା ବତା ହେଇଛି। ଦୁଇଟା ମୁଖ୍ୟ ଧାରା ହେଉଛି, ଗୋଟେ ହେଉଛି ପୂଜା ପ୍ରାର୍ଥନା, ଆଉ ଗୋଟେ ହେଉଛି ଯୋଗ ସାଧନା। ମାଆଙ୍କ ପାଇଁ କେଉଁ ଧାରା?
ଯୋଗ ସାଧନା।
ଯୋଗ ସାଧନା। ଯଦି ଆମେ ମାଆଙ୍କ ପାଖରେ ପୂଜା ପ୍ରାର୍ଥନା କରିକି ଅନୁଭବ ହେଉନି କହିବା କ'ଣ ହେବ? ଭାଇ ମୁଁ ସବୁଦିନ ଧୂପକାଠି ଦେଉଛି ଭାଇ, ସବୁଦିନ ଫୁଲ ଚଢ଼ୁଛି ଭାଇ, କିଛି ହେଉନି ଭାଇ। ଏହାର କିଛି ପ୍ରଶ୍ନ, ଏଇଟା ପ୍ରଶ୍ନ କହିବେ ନା ଏଇଟା ଅପ୍ରାସଙ୍ଗିକ ହେଇଗଲା?
ଅପରାଧୀ।
ଗୋଟେ ଓଡ଼ିଶା ମାଟିର, ଭାରତବର୍ଷର ଏ ମାଟିର ଗୋଟେ ମଣିଷ ହିସାବରେ ମୋର ଭିତରେ ଗୋଟେ ଭକ୍ତି ଅଛି, ରହିବା ଉଚିତ ବି। ଯଦି ଭକ୍ତି ନଥିବ ହୃଦୟ ଡ୍ରାଏ ହେଇଯିବ। ଭଗବାନଙ୍କୁ ଫୁଲ ଦେଉନ କିଏ ମନା କରୁଛି? ଫୁଲ ଦିଅ, ଧୂପ ଦିଅ, ମୁଣ୍ଡିଆ ମାର, ଦୀପ ଲଗା, କିନ୍ତୁ ଏତିକିରେ ଅନୁଭବ ହେବନି। ଭାରତବର୍ଷରେ ପୂଜା ଅର୍ଚ୍ଚନା ପାଇଁ ଷୋଡ଼ଶ ପ୍ରକାର ବ୍ୟବସ୍ଥା କରାହେଇଛି, ଉପଚାର। ମୁଖ୍ୟଟା ଚାରିଟା: ଫୁଲ, ଧୂପ, ଦୀପ, ନୈବେଦ୍ୟ। ଏତିକି ତ ମିନିମମ୍ ଦରକାର, ବାକି ଯାହା ଯାହା ବହୁତ କଥା ଅଛି। ଯୋଗ ପାଇଁ କ'ଣ କ'ଣ ଦରକାର? ଯଦି ପୂଜା ପାଇଁ ଏଥର ଆମେ ହିସାବ କିତାବ କରିଥିବା, ଆମେ ପୂଜା କରୁଛୁ, ଯୋଗ କରୁଛୁ କି ସାଧନା କରୁଛୁ। ପୂଜା ପାଇଁ କ'ଣ ଦରକାର? ଧୂପ, ଫୁଲ, ଦୀପ, ନୈବେଦ୍ୟ।
ଦୀପ, ନୈବେଦ୍ୟ।
ଯୋଗ ପାଇଁ କ'ଣ ଦରକାର? ଆମକୁ ବୁଝେଇଦେଲେ, ବିଶ୍ୱାସ ଆରମ୍ଭ କଲେ, ବିଶ୍ୱାସ, ପ୍ରତ୍ୟାଖ୍ୟାନ, ଆସ୍ପୃହା, ସମର୍ପଣ ଯଦି ଚାଲିଛି ତାହେଲେ ଯୋଗ ଚାଲିଛି।
ସମର୍ପଣ, ଆସ୍ପୃହା।
ବିଶ୍ୱାସ ମାନେ କ'ଣ?
ଭଗବାନ।
ଭଗବାନଙ୍କୁ ସେ କହୁଛନ୍ତି ସ୍ରଷ୍ଟାକୁ ସୃଷ୍ଟି ଭିତରେ ଅନୁଭବ କରିବାର ଅଛି। ସ୍ରଷ୍ଟାଙ୍କୁ ବିଶ୍ୱାସ କଲେ ଖାଲି ହେବ ନାହିଁ, ସ୍ରଷ୍ଟାଙ୍କୁ ସୃଷ୍ଟି ଭିତରେ ବିଶ୍ୱାସ କରିବାର ଅଛି। ତାର ଅର୍ଥ ଭଗବାନଙ୍କୁ କେଉଁଠି ବିଶ୍ୱାସ କରିବି?
ଆମରି
ମୋ ଭିତରେ ବିଶ୍ୱାସ କରିବି। ଖାଲି ମୋ ଭିତରେ ବିଶ୍ୱାସ କଲେ ହେବ ନାହିଁ।
ଆମ ଆଖପାଖ ସବୁଆଡ଼େ।
What is the meaning of consciousness?
It is the conscious about the divine within yourself and the creation.
ଗୋଟେ ଅଛି ଯେ ହଁ, ଭଗବାନ ସମସ୍ତଙ୍କ ଭିତରେ ଅଛି, ଆମେ ଗୋଟେ କଥାଟାକୁ ଶୁଣିଛୁ, ମାନେ ଶୁଣିଛୁ।
ସ୍ୱୀକାର କରିବା କଥା କେମିତି? ସ୍ୱୀକାର କଥା କୁହାହେଉଛି, ହେବିଟଟା କେମିତି ହେବ? ମନେକର ମୋ ଭିତରେ ଭଗବାନ ଅଛନ୍ତି କହୁଛୁ, ମା ଲେଖିଲେ ଚାରିଟା ଷ୍ଟେପ୍ର କାମ ଦେଲେ। ଏକ, ସଚେତନ ହେବ। ଦୁଇ, ଏକାଗ୍ର ହେବ। ତିନି, ଜୀବନ୍ତ ସତ୍ୟରେ ପରିଣତ କରିବ। ଚାରି, ଏକାତ୍ମତା ହାସଲ କରିବ। ସଚେତନ ହେବ ମାନେ ତୁମେ ଜାଣିବ, ସ୍ୱୀକାର କରିବ।
ମୁଁ
ଡାଉଟ୍ ଯଦି ଅଛି ବେଲେ କ'ଣ କରିବେ? ଯଦି ବିଶ୍ୱାସ ଲାଗୁନି ମୋ ଭିତରେ ଭଗବାନ ଅଛନ୍ତି, କ'ଣ କରିବେ? ତା ସମାଧାନ କ'ଣ? ପାଠଚକ୍ର କରିବେ, ମେଡ଼ିସିନ ଉପରେ ପାଠଚକ୍ର।
ନିଷ୍ଠାପର ଭାବରେ ପାଠ।
ଯଦି ବିଶ୍ୱାସ ଲାଗୁନି, ଯଦି ମାଙ୍କୁ ଭଗବାନ ବିଶ୍ୱାସ ଲାଗୁନି, ପାଠଚକ୍ର କରିବେ। ଯଦି ନିଜ ଭିତରେ ମା ନାହାନ୍ତି ବୋଲି ଲାଗୁଛି, ବିଶ୍ୱାସ ଲାଗୁନି ଅଛନ୍ତି ବୋଲିକି, କ'ଣ କରିବେ? ପାଠଚକ୍ର କରିବେ। ଯଦି ସାମ୍ନା ବ୍ୟକ୍ତି ଭିତରେ ଭଗବାନ ଅଛନ୍ତି ବୋଲି ବିଶ୍ୱାସ ଲାଗୁନି, କ'ଣ କରିବେ? ପାଠଚକ୍ର କରିବେ ଏବଂ ନିଷ୍ଠାପର ଭାବରେ କରିବେ। ଏବଂ ତା ଅର୍ଥ ସେ ପାଠଚକ୍ର ଯେଉଁ ଗୋଟେ ଘଣ୍ଟା ହେଉଛି, it is a practice period or training period to discover the divine. ଏଇଟା ପୂଜା କ୍ଷେତ୍ର ନୁହଁ। ଧୂପ ଦେଇଦେବ, ଦୀପ ଲଗେଇଦେବ, ମୁଣ୍ଡିଆ ମାରିଦେବ, ଦୁର୍ଗା ସ୍ତୋତ୍ର, ମା ବହି, ଚିରନ୍ତନୀ, ଧ୍ୟାନ ପ୍ରାର୍ଥନା, ନବପ୍ରକାଶ, ଏଥର ପଳେଇବ।
ଏଇଟା ଗୋଟେ ଯାନ୍ତ୍ରିକ ହେଇଗଲା।
ଏଇଟା ପାଳନ ନା ପାରାୟଣ?
ପାଳ।
ରାମାୟଣ ପାରାୟଣ, ଭାଗବତ ପାରାୟଣ, ଦୁର୍ଗା ସ୍ତୋତ୍ର ପାରାୟଣ। ବହୁତ ଦିନ ଲାଗିଯିବ। ସେ କହୁଛି ବିଶ୍ୱାସର ଅର୍ଥ ହେଉଛି ଭଗବାନଙ୍କୁ ଯେଉଁ ମୁଁ ବିଶ୍ୱାସ କରୁଛି, ଯେଉଁ କ୍ରିଏଟରକୁ, ଯେ ସମଗ୍ର ସୃଷ୍ଟିକୁ ରଚନା କରିଛନ୍ତି, ସେ ସୃଷ୍ଟିକୁ ରଚନା କରିନାହାନ୍ତି। ଶ୍ରୀଅରବିନ୍ଦଙ୍କ ବଢ଼ିଆ ଶବ୍ଦଟେ ଅଛି, He is the self creator. ସେ ଖାଲି କ୍ରିଏଟର ନୁହଁ, କ୍ରିଏସନ୍ କ୍ରିଏଟର ଭିତରେ ଡିଫରେନ୍ସ ନାହିଁ। ଯେମିତି ଉଦାହରଣ ଦିଆଯାଇପାରେ, କୁମ୍ଭାରଟେ ମାଟି ହାଣ୍ଡି ଗଢ଼ିଛି, କୁମ୍ଭାର ହେଉଛି କ୍ରିଏଟର, ହାଣ୍ଡିଟା ହେଉଛି କ୍ରିଏସନ୍। ଗୋଟେ ବଢ଼େଇଟା କବାଟ ଝରକା କରିଦେଇଛି, ବଢ଼େଇ ହେଉଛି କ୍ରିଏଟର, କବାଟ ଝରକା ହେଉଛି କ୍ରିଏସନ୍। ସମୁଦ୍ରର ପାଣି ଗୋଟେ ଟେମ୍ପରେଚରରେ ବରଫ ହେଇଯାଇଛି। ସମୁଦ୍ର କ୍ରିଏଟର ଆଉ ବରଫ କ୍ରିଏସନ୍।
ନା।
ସମୁଦ୍ର ବରଫ ତିଆରି କରିଛି ନା ସମୁଦ୍ରର ପାଣି ବରଫ ହେଇଯାଇଛି?
ସମୁଦ୍ର ପାଣି ବରଫ ହେଇ।
ହେଇଯାଇଛି। In a difference consciousness, divine is manifest in different form. ଅଲଗା ଅଲଗା ଚେତନାରେ ଅଲଗା ଅଲଗା ଟେମ୍ପରେଚର କହୁନ, ଯଦି ଚେତନା ବେଲେ ଖରାପ ଭଲ ଲାଗୁନି, ଅଲଗା ଅଲଗା ଟେମ୍ପରେଚରରେ ଭଗବାନ ଅଲଗା ଅଲଗା ରୂପରେ ପ୍ରକାଶ ହେଇଛନ୍ତି। ଯେମିତି କହିଲେ 33 କୋଟି ଦେବାଦେବୀ ନାହାନ୍ତି, 33 କୋଟି ରୂପରେ ଅଛନ୍ତି। ମନେକର ଆପଣଙ୍କୁ ଜଣେ କହିଲେ ଯେ ମନେକର ବ୍ରଜ ଭାଇ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ଚିହ୍ନିବେ, ଆଉ ଲୁଙ୍ଗି ପିନ୍ଧିଦେଲେ ଯଦି ମାନୁନାହାନ୍ତି ତାହେଲେ ବ୍ରଜ ଭାଇ ଚିହ୍ନି ନାହାନ୍ତି, ଡ୍ରେସ୍କୁ ଚିହ୍ନିଛନ୍ତି। ପଠେଇଲେ ଜଣକୁ ଯେ ଟ୍ରେନ୍ରେ ଆସୁଛନ୍ତି, ଆଉ କେମିତି ଚିହ୍ନିବି? ନାଇଁ କିଛି ନାହିଁ, ପ୍ୟାଣ୍ଟ ସାର୍ଟ ପିନ୍ଧିଥିବେ, ବ୍ୟାଗ୍ ଖଣ୍ଡେ ଧରିଥିବେ, କଳା ଜ୍ୟାକେଟ୍ ପିନ୍ଧିଛନ୍ତି। ଆଉ ମୋତେ ଗରମ ଲାଗିଲା ବୋଲି ଜ୍ୟାକେଟ୍ କାଢ଼ିଦେଲି ଟ୍ରେନ୍ ଭିତରେ, ମୁଁ ଫସିଗଲିନି, ସେ ମୋତେ ଆଉ ଚିହ୍ନିବେନି ଆଉ, କାରଣ ଆପଣ ତ ଦେଇଛନ୍ତି ପରିଚୟ କଳା ଜ୍ୟାକେଟ୍ଟା। ମୁଁ ଗୋଟେ ଜାଗାରେ ଗୋଟେ ହାଇସ୍କୁଲ ମାଆଙ୍କ ସ୍କୁଲଟା, ମୁଁ ଗଲାବେଳକୁ ସେଇ ଜାଗାରେ ସେ ପିଲାମାନେ ଆର୍ଟ କ୍ଲାସ୍ ଶିଖୁଛନ୍ତି। ବଢ଼ିଆ ବଢ଼ିଆ ମାଆଙ୍କ ସ୍କୁଲ ଛୁଆ ଗୁଡ଼ାକ ତ ଚମତ୍କାର ଛୁଆ ଗୁଡ଼ାକ ଆର୍ଟ କରିଛନ୍ତି। ମୁଁ କହିଲି ମୁଁ ଗୋଟେ ଆର୍ଟ କଥା କହିବି, କିଏ କରିବ? ସେ କହିଲେ ଭାଇ କରିଦେବୁ। ଶ୍ରୀକୃଷ୍ଣଙ୍କ ଚିତ୍ର କରିପାରିବ? 10 ଜଣ 12 ଜଣ ହାତ ଟେକି ଦେଲେ। କି ଗୋଟେ କଣ୍ଡିସନ୍ ଅଛି। କ'ଣ କଣ୍ଡିସନ୍? ନା ଶ୍ରୀକୃଷ୍ଣଙ୍କ ଚିତ୍ର କରିବ ଯେ ୱିଦାଉଟ୍ ମୟୂରଚୂଳ, ବଇଁଶୀ, ନୂପୁର ଆଉ ପାଟ ପତାମ୍ବରୀ। ଏମିତି ଶ୍ରୀକୃଷ୍ଣଙ୍କ ଚିତ୍ର କରିବ, ତା ହାତରେ ବଇଁଶୀ ନଥିବ, ମୟୂରଚୂଳ ନଥିବ, ପାଟ ପତାମ୍ବରୀ ନଥିବ କି ଘୁଙ୍ଗୁର ନଥିବ। କରିପାରିବେ? ଆମେ ମୟୂରଚୂଳକୁ ଚିହ୍ନିଛୁ ନା ଶ୍ରୀକୃଷ୍ଣଙ୍କୁ ଚିହ୍ନିଛୁ? ଆମେ ମୟୂରଚୂଳକୁ ଚିହ୍ନିଛୁ, ବଇଁଶୀକି ଚିହ୍ନିଛୁ, ପାଟ ପୀତାମ୍ବରୀ ଚିହ୍ନିଛୁ, ଘୁଙ୍ଗୁରକୁ ଚିହ୍ନିଛୁ, ଶ୍ରୀକୃଷ୍ଣଙ୍କୁ ଚିହ୍ନିନୁ। ଶ୍ରୀକୃଷ୍ଣ ଯଦି ଆର ଦିନ ସକାଳୁ ଯେଉଁ ମୁକୁଟ ପିନ୍ଧିକି ଧନୁଶର ଧରିକି ପଳେଇ ଆସିବେ, ସେଇଟା ରାମଚନ୍ଦ୍ର ହେଇଗଲେ ପରେ, ସେ ଶ୍ରୀକୃଷ୍ଣ ନୁହନ୍ତି ଆଉ। This is the difference of human mind. କହୁଛନ୍ତି another form, not another person. It is another form. ଆମେ ଦୁଇ ଜଣ ଏନାଦର ପର୍ସନ୍ ନୁହଁ, ଭଗବାନଙ୍କ ଏନାଦର ଫର୍ମ। ମୋ ଭଳିଆ ଗୋଟେ ପ୍ରକାଶ ହେଇଛନ୍ତି, ସେ ଭାଇଙ୍କ ଭଳିଆ ପ୍ରକାଶ ହେଇଛନ୍ତି। He is also another form. ଯେତେବେଳେ ବ୍ୟକ୍ତି ଭିତରେ ଏଇ ଚେତନା ଜାଗ୍ରତ ହେବ, ଅନ୍ୟ ବିରୁଦ୍ଧରେ ଚିନ୍ତା କରିପାରିବ। This is faith. ନାଇଁ ଭାଇ, ମୁଁ ମାଆଙ୍କୁ ମାନୁଛି। ମାଆଙ୍କୁ ମାନିଲେ କ'ଣ କରିବ? ନ ମାନିଲେ କ'ଣ ଅସୁବିଧା ହେବ ମାଆଙ୍କର? ମାଆଙ୍କୁ ମାନିବା ହୁଏତ ପ୍ରିଲିମିନାରୀ କାମ ହୋଇପାରେ, ପ୍ରାଇମେରୀ କାମ ହୋଇପାରେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି you must conscious about the divine within yourself, in the creation. ବସ୍ତୁ, ବ୍ୟକ୍ତି, ଘଟଣା, ପରିସ୍ଥିତି ଭିତରେ ଯତ୍ର ତତ୍ର ସର୍ବତ୍ର ଭଗବାନଙ୍କ ଉପସ୍ଥିତିକୁ ସ୍ୱୀକାର କରୁଥିବାର ଅଛି। That is real faith. ଏଇଟା ହେଉଛି କେଉଁଥିପାଇଁ ଦରକାର? ଯୋଗ ପାଇଁ ଦରକାର। ଯଦି ଭଗବାନଙ୍କୁ ମୁଁ କେବଳ ଶାଶ୍ୱତ ବ୍ରହ୍ମ ଭାବରେ ସ୍ୱୀକାର କରୁଛି ଏବଂ ସେପଟେ ଦୌଡ଼ୁଛି, ଏଇଟା ପୁରାତନ ଯୋଗ ହେଇଯିବ। ଅତୀତର ସାଧୁସନ୍ଥମାନେ ସ୍ରଷ୍ଟା ଅଲଗା, ସୃଷ୍ଟି ଅଲଗା ଭାବିକି ସ୍ରଷ୍ଟାଙ୍କ ଅନ୍ୱେଷଣରେ ଗତି କରୁଥିଲେ ଏବଂ ଯୋଗ ବୋଲି କହୁଥିଲେ। ଶ୍ରୀ ଅରବିନ୍ଦଙ୍କ ଯୋଗରେ ସୃଷ୍ଟି ଭିତରେ ଭଗବାନଙ୍କୁ ଆବିଷ୍କାର କରିବା ଅଛି। Make matter ready to manifest the spirit. ଏଇ ଜଡ଼କୁ ପ୍ରସ୍ତୁତ କର, ଯେଉଁ ଜଡ଼ ଭିତରେ ଆତ୍ମାର ପରିପ୍ରକାଶ ହେବ। ମା ପୂର୍ଣ୍ଣାଙ୍ଗ ଶିକ୍ଷା ପାଇଁ ଓଡ଼ିଶାକୁ ମେସେଜ ଦେଇଥିଲେ। ଓଡ଼ିଶାରେ ଯେଉଁ ସ୍କୁଲ ଯଦି ଆରମ୍ଭ କରୁଛ, ପୂର୍ଣ୍ଣାଙ୍ଗ ଶିକ୍ଷାର କାମ ହେଉଛି make matter to ready to manifest the spirit. ଏ ଜଡ଼ ଜୀବନକୁ, ମାନବୀୟ ଜୀବନକୁ ଏମିତି ପ୍ରସ୍ତୁତ କରିବାକୁ ହେବ ଯେଉଁ ଭିତରୁ ଆତ୍ମା ପ୍ରକାଶ ହେବା, ଭଗବାନ ପ୍ରକାଶ ହେବେ। ଏଇଟା ଫେଥ୍। ନିଜ ଭିତରେ ବି ମୋତେ ଯଦି ମୁଁ ମୋ ଭିତରେ ଭଗବାନଙ୍କୁ ସ୍ୱୀକାର କଲି, ସେଲ୍ଫ କନଫିଡେଣ୍ଟ ଆସିବ ନା କନଫ୍ୟୁଜନ୍ ଆସିବ?
କନଫିଡେଣ୍ଟ ଆସିବ।
ଆମ ଭିତରେ କନଫ୍ୟୁଜ୍ ବେଶୀ ନା କନଭିନ୍ସ ବେଶୀ? ଏ ଯେଉଁଦିନ ପରୀକ୍ଷା ଦେବାକୁ ଯିବେ ଛୁଆମାନେ, ଆଗ ବାଁ ଗୋଡ଼ କାଢ଼ିବେ ନା ଡାହାଣ ଗୋଡ଼ କାଢ଼ିବେ? କେତେ ଯନ୍ତ୍ରଣା ଭିତରେ ମଣିଷ ଅଛି ବୁଝିବା ଭାରି କଷ୍ଟ। କେତେ ଜାତକ ଦେଖା ହେଉଛି, କେତେ ପୋଥି ଦେଖା ହେଉଛି, କେତେ ଦହି ଖୁଆ ହେଉଛି ମାଆମାନଙ୍କ ହାତରେ। ଦହି ଖୁଆଇଦେଲେ ଆଉ ବିପଦ ହେବନି। କ'ଣ ପାଇଁ ହେଉଛି? କନଫିଡେଣ୍ଟ ନାହିଁ ବୋଲି କହୁଛି, କନଭିନସନ୍ ଭିତରେ ନାହିଁ ବୋଲି କହୁଛି। I can face all challenge. ମୁଁ ସବୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଇପାରିବି, because ମା ମୋ ସାଙ୍ଗରେ ଅଛନ୍ତି। ଏଇଟା ହେଉଛି କନଫିଡେଣ୍ଟ। ଯଦି ମଣିଷର କନଫିଡେନ୍ସ ଆସିଯିବ, ଗୋଟେ କଥା ତ ଭାଇ ଭଉଣୀ ଗ୍ୟାରେଣ୍ଟି, ସେଇଟା ଯେଉଁ ଏ ମୁହଁ ଶୁଖା ରୋଗ ଉଠିଯିବ। ଜାଣିଛ, ମୁହଁ ଶୁଖାଟା କରୋନା ଠାରୁ ଭୟଙ୍କର।
ୟେସ୍।
କରୋନା ତ ମାରିଦେଲା, ମୁହଁ ଶୁଖା ତ ଜୀବନ୍ତ ମୃତ ଭାବେ ହେବ। କରୋନାଟା ହେଉଛି ମୃତ, ଆଉ ମୁହଁ ଶୁଖାଟା ହେଉଛି ମୃତ ପ୍ରାୟ।
ଜୀବନ୍ତ ମୃତ।
ନା, ମୃତ ପ୍ରାୟ ତ ଆଉ ଏଇଟା ମୃତ ପ୍ରାୟ। ଏ ରୋଗଟା ବର୍ତ୍ତମାନ ସଂସାରରେ ବହୁତ। ମୁଁ ଜଣେ କ'ଣ ହେଲା ମୁହଁ ଶୁଖେଇଛ? ନାଇଁ, ବହୁତ କଷ୍ଟ।
କାହାରି ମୁହଁରେ ଏବେ ହସ ନାହିଁ।
ମୃତ ପ୍ରାୟ ପରା।
ନା, କାହାରି ମୁହଁରେ ହସ ନାହିଁ ସେମିତି କହିହେବନି।
କାରଣ ମ୍ୟାକ୍ସିମମ୍ ଆଗରୁ ଯେତିକି ହସୁଥିଲେ ଏଇନା ଦେଖିବ।
ନାଇଁ, ହେଲା ଯେ ନାଇଁ, ଏଇଟା ଗୋଟେ ଘଟଣା ଅବସ୍ଥା ନାଇଁ, this is right.
ଅଲଗା ହସୁଥିଲା।
ତାର ନାଇଁ, ତାର ଅର୍ଥ ହେଉଛି ଆମେ ଭଗବାନଙ୍କୁ ସେଇ ଗ୍ରାଉଣ୍ଡରୁ ବିଶ୍ୱାସ କରିନୁ, ଭଗବାନଙ୍କୁ ପୂଜା କରିବା ନାଁରେ ବିଶ୍ୱାସ କରିଛୁ, ଭଗବାନଙ୍କୁ ମୋ ଜୀବନରେ ଗ୍ରହଣ କରିନି।
ମେଟେରିଆଲ କଥାରେ ଲାଭ ନାହିଁ।
ଯଦି ଯିଏ ସମଗ୍ର ସୃଷ୍ଟିକୁ ତିଆରି କରିଛନ୍ତି, ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳନା କରୁଛନ୍ତି, ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମା ହେଇକି ଅଛନ୍ତି, ସେ ବର୍ତ୍ତମାନ ମୋ ନିଜ ମା ହେଇକି ମୋ ପାଖକୁ ଆସିଛନ୍ତି, କାହିଁ ମନ ଦୁଃଖ କରିବ ଭାଇ? ମା କହିଲେ ଯଦି ଫିଅର୍ ଅଛି, ଡିପ୍ରେସନ୍ ଅଛି, ତମର ଟିକେ ବିଶ୍ୱାସ କମ୍ ଅଛି। କେତେବେଳେ କନଫିଡେଣ୍ଟ ଲାଗୁଛି? ମାଆଙ୍କ ମୁହଁକୁ ଚାହିଁଦେଲେ କନଫିଡେଣ୍ଟ ଲାଗୁଛି। ପଣ୍ଡିଚେରୀ ଆଶ୍ରମ ହେଇଗଲେ ହସ ଲାଗିଯାଉଛି, ସମାଧି ଘାସିଲେ ହସ ଲାଗୁଛି। ତା ଅର୍ଥ ଭଗବାନଙ୍କୁ ବାହାରେ ସ୍ୱୀକାର କରିଛି ନା ଭିତରେ ସ୍ୱୀକାର କରିଛି?
ବାହାରେ ସ୍ୱୀକାର କରିଛି।
ହବନି। ଯେ ଭିତରେ ସ୍ୱୀକାର କରିବ, ପ୍ରତି ମୁହୂର୍ତ୍ତରେ ହସୁଥିବ, ପ୍ରତି ମୁହୂର୍ତ୍ତରେ ମାଆଙ୍କ ଉପସ୍ଥିତି ଅନୁଭବ କରୁଥିବ। ସେଥିପାଇଁ କହିଲେ ପ୍ରଥମ ବିଶ୍ୱାସ, ସେକେଣ୍ଡ ହେଉଛି ପ୍ରତ୍ୟାଖ୍ୟାନ। ଯେଉଁ ଯେଉଁ ପରିବେଶ, ଯେଉଁ ଯେଉଁ ପରିସ୍ଥିତି, ଯେଉଁ ଯେଉଁ କଥା, ଯେଉଁ ଯେଉଁ ଚିନ୍ତା ମୋତେ ମାଆଙ୍କର ଉପସ୍ଥିତି ବିଷୟରେ ବାଧା ସୃଷ୍ଟି କରୁଛି, ତାକୁ
ଛାଡ଼ିଦେବ।
ଏ ଭାଇ ସାଙ୍ଗରେ ଯଦି କଥା ବେଶୀ ହେଉଛି, ମୁଁ ଯଦି ଟେମ୍ପଟେଡ଼ ହେଉଛି, ମୁଁ ୟାଙ୍କ ସହିତ କମ୍ କଥା ହେବି। ଯଦି ମୁଁ କୌଣସି ଗ୍ରାଉଣ୍ଡରେ ଭାଇଙ୍କ ସାଙ୍ଗେ ମିଶି କାମ କରୁଛୁ, ତାଙ୍କ ସହିତ କଥା ହେଲେ ମୁଁ ଟିକେ ଟେମ୍ପଟେଡ଼ ହେଉଛି, ମୁଁ ଜାଣିଛି, ତାହେଲେ ମୁଁ ସତର୍କ ହେବି ନା ହେବିନି? ଟିକେ କମ୍ କଥା ହେବି।
ଏଠି ଭଗବାନଙ୍କ ସବୁ ଚେତନା
ଶତ୍ରୁ ନୁହଁ, ଶତ୍ରୁ ନୁହଁ, ମାନେ ମୁଁ ଜାଣିଛି ଯେ ମୋତେ ଖଟା ଖାଇଲେ ହଜମ ହେଉନି, କମ୍ ଖାଇବି। ଭାଇ, ମୋତେ ରାଗ ଯାଏନି। ମନେକର ମୋ ଥାଳିରେ ଲୁଣ ଟିକେ ଲଙ୍କା ଟିକେ ଦେଇକି ମୋତେ ଥାଳି ଦେଇଛ, ମୁଁ ମାଆଙ୍କୁ ପ୍ରେୟାର କରିଦେଲି, ବର୍ତ୍ତମାନ ଲଙ୍କା ବି ତ ପ୍ରସାଦ ହେଇଗଲା, ଖାଇବ ନା ଖାଇବନି? କହିବ ମୁଁ ଲଙ୍କା ଖାଇପାରିବି ନାହିଁ। ଲଙ୍କା ଗୋଟେ ମଣିଷ ଖାଆନ୍ତି ବୋଲି ଚିଲେଇ ପାରିବନି। ଅଲଣା ଖାଦ୍ୟ ଗୋଟେ ମଣିଷ ଖାଆନ୍ତି ଚିଲେଇ ପାରିବନି। ଭାଇ, ମୁଁ ଅଲଣା ଖାଦ୍ୟ ଖାଇପାରେ ନାହିଁ, ଲୁଣ ଟିକେ ଦିଅ, ଚକୁଟି ଖାଇବି। ମୋ ଦୁର୍ବଳତା କହିବ, ଖାଦ୍ୟକୁ ଅସମ୍ମାନ କରିପାରିବନି। ଗୋଟେ ନୂଆ ରିଭର୍ସାଲ ଲାଇଫଟା ଆରମ୍ଭ ହେବ। ଯେଠି ରିଜେକ୍ସନ୍। ରିଜେକ୍ସନ୍ ହେଉଛି ଯେଉଁ ଘଟଣା, ଯେଉଁ କଥା, ଯେଉଁ ବ୍ୟବସ୍ଥା ମୋତେ ମାଆଙ୍କର ନିକଟତର ହେବାରେ ବାଧା ଦେଉଛି, ତାଠାରୁ ଟିକେ ସତର୍କ। କେବେ ଦରକାର? ସାଧନାର ପ୍ରାଥମିକ ସ୍ତରରେ ବହୁତ ଦରକାର। ଟିକେ ଷ୍ଟ୍ରଙ୍ଗ ହେଇଗଲେ ମ୍ୟାନେଜ୍ କରିହେବ। ଯେଉଁ ଛୋଟ ଗୋଟେ ଗଛର ଚାରା ଯେଉଁ ଲଗେଇଥିବେ, ଗଛ ଛୋଟିଆ ହେଇଥିବ, ସେ ଗଛ ଚାରିପଟେ ବାଡ଼ ଦିଆଯାଏ। କାହିଁକି? ଗାଈ ଖାଇଦେବ ବୋଲିକି। 5 ବର୍ଷ ପରେ ସେ ଗଛରେ ଗାଈକି ବାନ୍ଧିଥିବେ। ଯେଉଁ ଗଛକୁ ଖାଇଦେବ ଗାଈ ବୋଲିକି ବାଡ଼ ଦେଇଥାଉ, ସେଇ ଗଛରେ ସେଇ ଗାଈକୁ ବନ୍ଧା ହେଇଥିବ। କ'ଣ ପାଇଁ?
ବଢ଼ିଯାଇଛି।
ଆଉ ବିପଦ ନାହିଁ। ସାଧନା ବଢ଼ିଗଲେ ତୁମେ ନରକକୁ ଯାଉନ, ଅସୁବିଧା କ'ଣ ଅଛି? ସାଧନା ସିଦ୍ଧ ହେଇଗଲ, ସିଦ୍ଧ ହେଇଗଲ, you go, ଯୁଆଡ଼େ ଯାଅ। ଭଗବାନ ତମେ ଯେଉଁଠି, ତମେ ସ୍ୱର୍ଗରେ ଯଦି ତମେ ନାହ, ସେ ସ୍ୱର୍ଗ ମୋ ପାଇଁ ନର୍କ। ତମେ ଯଦି ନର୍କରେ ବି ଅଛ, ସେ ନର୍କ ମୋ ପାଇଁ ସ୍ୱର୍ଗ। ଲେଖା ହେଇନି? ଯିବ ଯେ ଏତେ କାତ ଦେଖିବ, ସେ ଲାଇନ୍ ବାଇ ଲାଇନ୍ କହିବ ଯେ ସମଗ୍ର ଯତ୍ର ତତ୍ର ସର୍ବତ୍ର ଭଗବାନ ଅଛନ୍ତି, ସବୁଆଡ଼େ ମୁଁ ଯିବି। ଜଣେ ଜଣେ କହନ୍ତି, ଆପଣ ଭାଇ ମା ଶୁଣୁ ଜାଣିଛନ୍ତି, ଆଉ ମନ୍ଦିର ମନ୍ଦିର କାହିଁ ବୁଲୁଛନ୍ତି? ଭାଇ, ମୁଁ ଯୁଆଡ଼େ ଗଲେ ମା ଦେଖାଯାଆନ୍ତି। ଆଗ ସିକ୍ୟୁର ହୁଅ, ଆଗ ସିକ୍ୟୁର ହୁଅ। ଯେମିତି କରୋନା ବେଳକୁ ସମସ୍ତଙ୍କୁ ମନା କରାଗଲା, କାହାକୁ ମନା କରାଗଲା ନାହିଁ? ଡକ୍ଟରକୁ ମନା କରାଗଲାନି, କାରଣ ଡକ୍ଟର PPE kit ପିନ୍ଧିଛି, କ'ଣ ଅସୁବିଧା ଅଛି? ସିକ୍ୟୁରିଟି ପ୍ରୋଟେକ୍ସନ୍ ଧରିକି ଯଦି ସେ ଯିବ, there is no problem. ମୁଁ ପ୍ରୋଟେକ୍ଟ ହେଇନି, ମୁଁ ସିଦ୍ଧ ହେଇନି, ମୋତେ ଟିକେ ପ୍ରାଥମିକ ସ୍ତରରେ ସେଫ୍ ଏରିଆରେ ରହିବା ଦରକାର ପଡ଼ୁଛି। ସେଥିପାଇଁ ଆଶ୍ରମ ଦରକାର, ପାଠଚକ୍ର ଦରକାର, ମାଆଙ୍କ ଚେତନା ଭିତରେ ବହୁତ ସେଫ୍ ରହିବା ଦରକାର। ଟିକେ ବାହାରକୁ ବାହାରିଗଲେ ବହୁତ ପ୍ରକାର ଲଜିକ୍ ଗୁଡ଼ାକ ମୁଣ୍ଡରେ ପଶିଯିବାର ସମ୍ଭାବନା ଅଛି। ମନୋଜ ଦାସ ଗୋଟେ ବଢ଼ିଆ ଗପ ଅଛି। ଦୁଇ ବନ୍ଧୁ ଥିଲେ ଗୋଟେ ଅଞ୍ଚଳରେ, ଦୁଇ ଜଣ ଷ୍ଟ୍ରଙ୍ଗ ଲିଡର ଥିଲେ। ଗୋଟେ ହେଉଛି ଆସ୍ତିକ, ଗୋଟେ ନାସ୍ତିକ। ଗୋଟେ ଆଜିକାଲି ସେ ହେତୁବାଦୀ ଅହେତୁବାଦୀ ଗୁଡ଼ା ଚାଲୁନାହିଁ, ସେମିତିଆ ଜଣେ ଗାଁ ସାରା ବୁଲି ବୁଲି କହୁଛି ଭଗବାନ ଅଛନ୍ତି, ବିଶ୍ୱାସ କର, ଶ୍ରଦ୍ଧା କର, ଭକ୍ତି କର। ତାଙ୍କର ଗୋଟେ ଦଳ ଅଛନ୍ତି, ଦଳର ଗୋଟେ ଗ୍ରୁପ୍ ଅଛନ୍ତି, ସେ କହୁଛି ଭଗବାନ ଭଗବାନ କିଛି ନାହିଁ, କର୍ମ କର, ଖାଅ, ଖଟି କରି ଖାଅ, ବଞ୍ଚ, ଏଇଟା ଭଗବାନ। ଭଗବାନ ନାହାନ୍ତି ବୋଲି ଦଳ ବୁଝାଉଛନ୍ତି। ତାଙ୍କର ଗୋଟେ ଗ୍ରୁପ୍ ଅଛି, ଦୁଇଟା ଲିଡର ଅଛନ୍ତି। ଆଉ ବହୁତ ଲୋକ ଡରନ୍ତି କି ଭଗବାନଙ୍କ କୃପାରେ ଦୁଇ ଜଣ ସାମ୍ନାସାମ୍ନି ନ ହୁଅନ୍ତୁ, ଦୁଇଟା ବଡ଼ ଷ୍ଟ୍ରଙ୍ଗ ନା, ଏ ଦଳ ସେ ଦଳ। ଗୋଟେ ଦିନ କାଳେ ଦୁଇଟା ଗ୍ରୁପ୍ ସାଙ୍ଗରେ ଦୁଇ ଜଣ ସାମ୍ନାସାମ୍ନି ହେଇଗଲେ, ଗୁରୁ ଦୁଇଟା। ଲାଷ୍ଟକୁ ଦେଖାଗଲା ଯେ ନାସ୍ତିକ ସେ ଆସ୍ତିକ ହେଇଯାଇଛି, ଯେ ଆସ୍ତିକ ସେ ନାସ୍ତିକ ହେଇଯାଇଛି। ଇଏ ତାକୁ ବୁଝେଇ ଦେଇଛି, ତାକୁ ବୁଝେଇ ଦେଇଛି। କିଏ କାହା ଲଜିକ୍ରେ ଷ୍ଟ୍ରଙ୍ଗ ନୁହଁ। ଲାଭ କ'ଣ ଅଛି? ଆପଣ ମା ସିଂହ ଭଗବାନ ବୋଲି ଯାଇଥିବେ, ଆପଣ ଜଣେ ବୁଝେଇଦେବ ଜୟଗୁରୁ ହେଉଛି ଭଗବାନ, କହିଲେ ହଁ ହେଇଥିବ, ସତ କଥା। ହଁ। ପଣ୍ଡିଚେରୀ ଆଶ୍ରମରେ 16-17 ବର୍ଷ ରହିକି ବାବାଜୀ ମହାରାଜଙ୍କର ସେବା କରିକି ଜଣେ ବ୍ୟକ୍ତି ଶେଷ କହିଲେ, ଶ୍ରୀ ଅରବିନ୍ଦ ଅତିମାନସ ଚେତନା ଆଣିଲେ ସିନା ଭାଇ, ମାଉଣ୍ଟ ଆବୁରେ ରୂପାନ୍ତର ହେଉଛି, ଏଠି ନୁହଁ। ପଳେଇଲେ।
ମାଉଣ୍ଟ ଆବୁରେ କ'ଣ?
ରୂପାନ୍ତର କାମ ଚାଲିଛି।
ମାଉଣ୍ଟ ଆବୁରେ କ'ଣ ସଂସ୍ଥା?
କୋଉଟା ସେ କହୁନାହାନ୍ତି? ଓମ୍ ଶାନ୍ତି ଅଛନ୍ତି, ଓମ୍ ଶାନ୍ତି ଗ୍ରୁପର ମୁଖ୍ୟ ଆଶ୍ରମ।
ପ୍ରଜାପତି।
ହଁ, ସେ କହିଲେ ପ୍ରଜାପିତା ବ୍ରହ୍ମାକୁମାରୀ ଗ୍ରୁପରେ ହିଁ ଯଥାର୍ଥରେ ରୂପାନ୍ତର କାର୍ଯ୍ୟ ଚାଲିଛି, ପଣ୍ଡିଚେରୀ ଆଶ୍ରମରେ ପଳେଇଲେ।
ଚାଲିନି।
ଆପଣ ଡାଇଭର୍ଟ ହେବା କେତେ ସମୟ ଲାଗୁଛି? ଚୁଟକି ମାରିଦେଲେ ମଣିଷ ଡାଇଭର୍ଟ ହେବ, କାରଣ we are not concrete, convince ନୁହଁ। ତେଣୁ ପ୍ରାଥମିକ ସ୍ତରରେ ପ୍ରିଲିମିନାରୀ ଷ୍ଟେଜରେ ଆପଣଙ୍କୁ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଏଇଟା ହେଉଛି ପ୍ରତ୍ୟାହାର। ଆପଣ କହିବେ, ନାଇଁ ଭାଇ, ପ୍ରତ୍ୟେକ ବ୍ୟକ୍ତି ଭିତରେ ଭଗବାନ ଅଛନ୍ତି, ବସ୍ତୁ ଭିତରେ ଭଗବାନ ଅଛନ୍ତି, ମୁଁ ତାକୁ କାହିଁକି ରିଜେକ୍ଟ କରିବି, ଦୂରେ ରହିବି, ସେ ତ ଭଗବାନ। ନାଇଁ, ଭଗବାନ କିଏ ମନା କରିଛି? କିନ୍ତୁ ତୁମେ ସାଧନାର ଗଜା ହେଇଛ ରେ, ଟିକେ ବ୍ରେକ୍ ମାର, ତମେ ସିଦ୍ଧ ହେଇନ। ତେଣୁ ତମେ ଯଦି ନିଜ ଭିତରେ ମା ସିଂହ ଚେତନାକୁ ଧାରଣ କରିବାକୁ ଚାହୁଁଛ, ତମେ କେଉଁ ମାନେ ଗ୍ୟାଦରିଂ ଭିତରେ ବେଶୀ ସମୟ କଟେଇବ? ମା ସିଂହକୁ ଜାଣୁଥିବା ଲୋକମାନଙ୍କ ଭିତରେ ବହୁତ ସମୟ କଟେଇବାକୁ ଚେଷ୍ଟା କରିବେ। ନହେଲେ ମାଆଙ୍କ ପୁସ୍ତକ ଅଛି, ନହେଲେ ମାଆଙ୍କ ଚିନ୍ତନ ଅଛି, ନହେଲେ ମାଆଙ୍କ ମନନ ଅଛି, ନହେଲେ ମାଆଙ୍କ ଦୃଷ୍ଟିକୋଣ ଅଛି। ନିଜକୁ ଅଧିକରୁ ଅଧିକ ସମୟ ମାଆଙ୍କ ସୁରକ୍ଷା ବଳ ଭିତରେ ରଖିବାକୁ ଚେଷ୍ଟା କରିବେ। ନହେଲେ ଆମେ ଜାଣିଛୁ ଯାହା ଯାହା ଘଟୁଛି ଆମ ଜୀବନରେ।
ଜାଗା ଭାଙ୍ଗିଯିବ।
This is the rejection.
Actually ମଣିଷ ଜାଣି ସେ କୋଉ ଚେତନାରେ କେତେବେଳେ ବାସ କରୁଛି, କେତେ ସମୟ ଭଗବାନଙ୍କ ଚେତନାରେ ବାସ କରୁଛି, କେତେ ସମୟ।
ହଁ, ଜାଣୁଛି।
ଏଇଠି ଗୋଟେ ମା ଲେଖିଛନ୍ତି ପ୍ରଭାବ, ମୁଁ କେ ମଣିଷ ପ୍ରଭାବରେ ପ୍ରଭାବିତ ହେଇଯାଉଛି, ମୁଁ କେତେ ସମୟ ଭଗବାନଙ୍କ ପ୍ରଭାବରେ ପ୍ରଭାବିତ ହେଉଛି। ମଣିଷ ରୂପ ଧରିକି ଭଗବାନଙ୍କ କଥା କହୁଥିବା ଲୋକ ବି ଆମେ ସେଇ ପ୍ରଭାବରେ ପ୍ରଭାବିତ ହେଇଯାଉଛୁ।
ନାଇଁ, may be, may not be, କିନ୍ତୁ କଥା ହେଉଛି ଯେ ସାଧନାର ପ୍ରାଥମିକ ସ୍ତରରେ ମୋତେ ଗୋଟେ ସେଫ୍ ଏରିଆ ଦରକାର ପଡ଼ୁଛି। ଯଦି ମୁଁ ପୁରା କନଭିନ୍ସ ହେଇଗଲି, ମୁଁ ଯଦି ପୁରା କଂକ୍ରିଟ୍ ହେଇଗଲି, ମୁଁ ଯଦି ସିଦ୍ଧ ହେଇଗଲି ଗୋଟେ, ତାହେଲେ ମୁଁ ବର୍ତ୍ତମାନ ଯେଉଁଠି ବି ଛିଡ଼ା କରିଦିଅ, ମୁଁ କହିଦେବି ଯେ ଏଇଟା ହେଉଛି ସର୍ବୋତ୍ତମ ସତ୍ୟ। ତୃତୀୟ କହୁଛନ୍ତି ଆସ୍ପୃହା। ଏଇ ପ୍ରତ୍ୟାହାରକୁ, ପ୍ରତ୍ୟାଖ୍ୟାନକୁ ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ।
କିନ୍ତୁ ଭାଇ, ଯୋଉ କଥାଟା କହିଲେ, କିନ୍ତୁ ଆମେ ସେ ଜାଗାରେ ପହଞ୍ଚି ନାହୁଁ ସତରେ, କିନ୍ତୁ ଥିଓରିରେ କହୁଛୁ ଆମେ ସେ ଜାଗାରେ ପହଞ୍ଚି ଯାଇଛୁ, ମୋତେ ଯୋଉଠି ଛାଡ଼ିଦିଅ ମୁଁ ସେଇଠି ବଞ୍ଚିପାରିବି।
ଏଟା ଛଳନା।
ଏଟା।
ନାଇଁ ନାଇଁ, ଶୁଣନ୍ତୁ, ଏଇଟା ଛଳନାଟା ଗୋଟେ ବ୍ୟକ୍ତି ଆଉ ଜଣକୁ କହେ, ନିଜ କେମିତି ଛଳନା କରିବ ସେ ଜାଣିଛି। ମନେକର ମୁଁ ଗୋଟେ କହିଲି ତ ଭାଇଙ୍କୁ, ବୁଝୁଛ, ମୁଁ ଭାଇ ମୋ ଜୀବନରେ ଯେତେ ବିପଦ ଆସିଲେ ବି ମୁଁ କିଛି ଟସ୍ ମସ୍ ନାହିଁ, କାରଣ ମାଆକୁ ଜାଣିଛି। ମୁଁ କହୁଛି ତାଙ୍କୁ, କିନ୍ତୁ ମୁଁ ଜାଣିଛି ମୁଁ କ'ଣ କରେ, ମୋର ଲିମିଟେସନ୍ ମୁଁ ଜାଣିଛି। ଗୋଟେ ବ୍ୟକ୍ତି ଯଦି ନିଜ ଉପରେ ଏକାଗ୍ର ହେବ, ସେ ଜାଣିଛି ଯେ ସେ କେତେ ଦୂର ଅଛି, କେତେ ଗାତରେ ଅଛି, କେତେ ଗାତ ପାଣିରେ ସେ ଅଛି ଜାଣିନି, ଜାଣିଛି। ମୁଁ ଯେତିକି ମୋର ସାମର୍ଥ୍ୟ ତାଠୁ ବଢ଼ି କହିବାଟାକୁ ଛଳନା ବୋଲି କହୁଛୁ। ବଢ଼ି କହିବା କ'ଣ ଅଛି ଭାଇ, ମୁଁ ପାରୁନି, ନୋ ପ୍ରୋବ୍ଲେମ୍। କିନ୍ତୁ ପ୍ରତ୍ୟାଖ୍ୟାନଟା ଇମ୍ପୋର୍ଟାଣ୍ଟ। ପ୍ରତ୍ୟାଖ୍ୟାନ କେତେବେଳେ ହେବ? ଯେତେବେଳେ ଆସ୍ପୃହା ବଳବତ୍ତର ହେବ, ପ୍ରତ୍ୟାଖ୍ୟାନ ଆରମ୍ଭ ହେବ। ନୂଆ ଚେତନାକୁ ଯିବା ପାଇଁ ମନ ବଳେଇଲେ ପୁରୁଣା ଚେତନା ଭାଙ୍ଗିବ। ପୁରୁଣା ଚେତନାରେ ଥାଇକି ପୁରୁଣା ପ୍ରତ୍ୟାଖ୍ୟାନ କରିପାରିବେନି। ନୂଆ ଚେତନା ଯେ ଲମ୍ଫ ପ୍ରଦାନ କରିବାକୁ ଚାହୁଁଛି, ନୂଆ ଆସ୍ପୃହା କରୁଛି, ନୂଆ ଆସ୍ପୃହା କରିବା ଲୋକର ରିଏଲ୍ ରିଜେକ୍ସନ୍ ଆରମ୍ଭ ହୁଏ। ନହେଲେ ରିଜେକ୍ସନ୍ ସମ୍ଭବ ନୁହଁ। ଅହଙ୍କାର ଉପରେ ବସିକି ଅହଙ୍କାରକୁ କେମିତି ପ୍ରତ୍ୟାଖ୍ୟାନ କରିବେ? ଅନ୍ତରାତ୍ମାକୁ ଲମ୍ଫ ପ୍ରଦାନ କରିକି ସିନା ଅହଙ୍କାରକୁ ପ୍ରତ୍ୟାଖ୍ୟାନ କରିବେ।
ନା, ତାହେଲେ ନୂଆ ଚେତନାକୁ ଯେତେ ତମେ ଗୋଟେ ଉଚ୍ଚତର ଚେତନାକୁ ନିଜେ ଭିତରେ ଗ୍ରହଣ କରିବ, ସେତେ ଧୀରେ ଧୀରେ ନିମ୍ନ ପ୍ରକୃତିଟା ଧୀରେ ଧୀରେ ୱିଡ୍ର ହବ।
ସେଟାକୁ ଆସ୍ପୃହା କହୁଛି। ଆସ୍ପୃହା ଯଦି ଯେତେ ତୀବ୍ରତର ହେବ, ପ୍ରତ୍ୟାଖ୍ୟାନ ସେତିକି ସହଜ ହେବ। ଯେମିତି କୁହାଯାଉଛି, ମାନେ ଏ ଦୁଇଟା ପ୍ରକୃତିରେ ଦୁଇଟା ଅଲଗା ଅଲଗା କ୍ରିୟା ନୁହଁ, ଗୋଟେ କ୍ରିୟା। ମନେକର ଘର ପୁରା ଅନ୍ଧାର ଅଛି, ଆପଣ ଲାଇଟ୍ ଅନ୍ କରିଦେଲେ, କ'ଣ ହେଲା? ଲାଇଟ୍କୁ ଅନ୍ କରିଦେଲେ ନା ଅନ୍ଧାର ଦୂର କରିଦେଲେ?
ଅନ୍ଧାର ରହିଛି, କିନ୍ତୁ ଲାଇଟ୍ ଅନ୍ ହେବା ଦ୍ୱାରା ସେ ସପ୍ରେସ୍।
ନା, ପ୍ରକ୍ରିୟାଟା କ'ଣ କହିବା ଆମେ? ଅନ୍ଧାର ଦୂର କରାଗଲା କହିବେ କି ଲାଇଟ୍ ଅନ୍ କଲି କହିବେ?
ଲାଇଟ୍।
ଅନ୍ଧାର ଦୂର ହେଇନି? ହେଇଛି ତ।
ସାଥିର।
ଆସ୍ପୃହା ଯଦି ହେଲା, ସେମଲ୍ଟେନିୟସଲି ପ୍ରତ୍ୟାଖ୍ୟାନ ହେଲା।
ପ୍ରତ୍ୟାଖ୍ୟାନ ସାଇମଲ୍ଟେନିୟସଲି।
ମୁଁ ଅହଙ୍କାରରେ ବଞ୍ଚୁଥିଲି, ମୁଁ ଟିକେ 15 ମିନିଟ୍ ମାଆଙ୍କୁ ଡାକିଲି ଯେ ମା, ତମେ ମୋ ଜୀବନର ମୁଖ୍ୟ, ତମେ ସବୁ କିଛି, ତମେ ମୋର ଅନ୍ତରାତ୍ମାକୁ ଜାଗ୍ରତ କରିଦିଅ, ତମ ଛଡ଼ା ମୁଁ ଜୀବନ ବଞ୍ଚିପାରିବିନି, ତମେ ହିଁ ମୋର ଜୀବନର ମୂଳ କାରଣ। ଯେଉଁ 5 ମିନିଟ୍ କହିଲି, 5 ମିନିଟ୍ ମୁଁ ଅହଙ୍କାରରୁ ମୁକ୍ତ ହେଇଛି, ମାଆଙ୍କୁ ସ୍ୱୀକାର କରିଛି। ଯେତିକି ଯେତିକି ବ୍ୟକ୍ତି ଆସ୍ପୃହା କରି ଚାଲିଥିବ, ସେତିକି ସେତିକି ସେ ପ୍ରତ୍ୟାଖ୍ୟାନ କରି ଚାଲିଥିବ। ୱିଦାଉଟ୍ ଆସ୍ପୃହା ପ୍ରତ୍ୟାଖ୍ୟାନ ସହଜ ନୁହଁ। ଆଲୋକ ଲାଇଟ୍ ଅନ୍ ନ କରିକି ଅନ୍ଧାରକୁ ତଳିଲ, ଦେଖିବା କେତେ ବଳ ଅଛି। ଆମେ ସବୁ ଭାବୁଛୁ ଆଗ ଅନ୍ଧାର କରିକି ଠେଲି ଦିଅ, ଦୂର ହେଇଗଲେ ଲାଇଟ୍ ଲଗେଇବ। ଏଇ ଅନ୍ଧାର ଅଛି, ଆଉ କାହିଁ ଲାଇଟ୍ ଲଗାଉଛୁ? ଅନ୍ଧାର ଯାଉ ଆଗ, ତାପରେ ଲାଇଟ୍ ଲଗେଇବା। ଏଇ ପ୍ରକ୍ରିୟା ଆମେ ଅଛୁ। ଆଗ ପ୍ରତ୍ୟାଖ୍ୟାନ କର, ତାପରେ ଶୁଦ୍ଧ ହେଇଗଲେ ଭଗବାନଙ୍କୁ ଡାକିବା। ନା ନାଇଁ, ମୁଁ ଗୋଟେ କଥା ଯେମିତି କହିନାହାନ୍ତି, ଭାଗବତ କହିଲା ଯେ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ମନେ ରଖିଥା ବାପା, ଯେଉଁଦିନ ଅହଙ୍କାର ଚାଲିଯିବ ତୁ ମୋତେ ସିଦ୍ଧ ହେବୁ। କୃଷ୍ଣ କହିଲେ। ଶ୍ରୀଅରବିନ୍ଦ କହିଲେ ନାଇଁ, ଭଗବାନଙ୍କୁ ପ୍ରତିଷ୍ଠା କଲେ ଅହଙ୍କାର ଯିବ। ଭଗବାନଙ୍କୁ ପ୍ରତିଷ୍ଠା କଲେ ଅହଙ୍କାର ଯିବ ନା ଅହଙ୍କାର ଗଲା ପରେ ଭଗବାନଙ୍କୁ ପ୍ରତିଷ୍ଠା କରିବେ?
ଭଗବାନ ପ୍ରତିଷ୍ଠା କଲେ
କିନ୍ତୁ ଭାଗବତଟା ସେ ସମୟରେ ଯେଉଁ ଶବ୍ଦ କହିଥିଲେ, ସେ ତ କହିଲେ ସେଇଠି କାମଟା ସେଇଠି ଅଟକିଗଲା। ଆଲୋକ ଜଲେଇଲେ ଅନ୍ଧାର ଯିବ ନା ଅନ୍ଧାର ଗଲା ପରେ ଆଲୋକ ଆସିବ?
ଆଲୋକ ଜଳ
ଜଳାଇତ ହବ ନା।
କଂସ ମଲା ପରେ କୃଷ୍ଣ ଆସିବେ ନା କୃଷ୍ଣ ଆସିଲେ କଂସ ମରିବ? ଏଇଟା ତ ଆସ୍ପୃହା କଲେ ପ୍ରତ୍ୟାଖ୍ୟାନ ହେବ ନା ପ୍ରତ୍ୟାଖ୍ୟାନ କଲା ପରେ ଆସ୍ପୃହା କରିବେ?
ଆସ୍ପୃହା।
ଆସ୍ପୃହା କଲେ ପ୍ରତ୍ୟାଖ୍ୟାନ ହେବ। ତ ରିଏଲ୍ ରିଜେକ୍ସନ୍ ହେଉଛି ଦ ପ୍ରପର ଆସ୍ପିରେସନ୍।
ଆସ୍ପୃହା।
ଏବଂ ଏସବୁ ଘଟଣା ଯେଉଁ କନଫ୍ୟୁଜ୍ କରୁଛି, ଆମକୁ ଅସୁବିଧା କରୁଛି, ଭିତରେ ବିଚିତ୍ର ପ୍ରକାର ଭାବ ତିଆରି କରୁଛି, ଏଇଟା ମୋ ଦ୍ୱାରା ହେବ ନାହିଁ, ମୋ ଦ୍ୱାରା ଆସ୍ପୃହା ହେବ ନାହିଁ, ମୋ ଦ୍ୱାରା ପ୍ରତ୍ୟାଖ୍ୟାନ ହେବ ନାହିଁ, ମୋ ଦ୍ୱାରା ବିଶ୍ୱାସ ହେବ ନାହିଁ। ଯେଉଁ ଯଦି କିଛି ପ୍ରପରଲି ହେଉନାହିଁ, ସର୍ବଶେଷ ପନ୍ଥା ହେଉଛି ସର୍ବಂ ଧର୍ମಂ ପରିତ୍ୟାଜಂ ମାମେକಂ ଶରଣଂ ବ୍ରଜ। ସବୁ ଧନ୍ଦା ଛାଡ଼ ବାବା, 18 ଖଣ୍ଡ ଯେତିକି କୁହାହେଲା ଗୀତାଟା ସବୁ ଛାଡ଼ିଦିଅ।
ସମର୍ପଣ।
ଗୋଟେ କଥା ହେଉଛି ମୋର ଶରଣାପନ୍ନ ହ, ମୁଁ ହିଁ ତୋ କାମ କରିବି। ପୁରା ମା ବହି ଛାଡ଼ିଦେବେ, କୌଣସି ମାନସିକ ପ୍ରୟାସ ନୁହଁ, କେବଳ ଭଗବତ ଶକ୍ତି ହିଁ ଆବରଣ ଛିନ୍ନ କରିବା କରିପାରେ। ରେ ଯଦି ସର୍ବଧର୍ମ ପରିତ୍ୟାଜ ମାମକମ ଶରଣ ବ୍ରଜ, ତାହେଲେ 18 ଖଣ୍ଡ ଅଧ୍ୟାୟ କାହିଁ କହୁଥିଲେ? ଆଉ ଗୋଟେ ଲାଇନ୍ ତ କହିଥି ତ। ନାଇଁ, 18 ପ୍ରକାର ସବୁ କଥାକୁ ନ ବୁଝିଲେ ଶେଷ ଲାଇନ୍କୁ ବୁଝି ହେବନି। ପୁରା ମା ବହିକୁ 6 ଖଣ୍ଡ 6ଟା ଅଧ୍ୟାୟ ନ ପଢ଼ିଲେ ଆପଣ କହିବେନି ଯେ କୌଣସି ମାନସିକ ପ୍ରୟାସ ନୁହଁ, କେବଳ ଭଗବାନଙ୍କ ଶକ୍ତି ଆବରଣ ଛିନ୍ନ କରିପାରେ, ବୁଝିହେବନି। ତେଣୁ ସର୍ବଶେଷ ପନ୍ଥା ହେଉଛି ସମର୍ପଣ। କିନ୍ତୁ ପାରାଲାଲି ଆପଣ ବିଶ୍ୱାସ କରୁଥିବେ, ପ୍ରତ୍ୟାଖ୍ୟାନ କରୁଥିବେ, ଆସ୍ପୃହା କରୁଥିବେ, ତେବେ ସମର୍ପଣ ସହଜ ହେବ। ଏଇଟା ହେଉଛି ଯୋଗର ପ୍ରକ୍ରିୟା। ଆଉ ଗୋଟେ କେବେ ବସିଲେ ସାଧନାର କଥା ହେବା। ସାଧନା ପାଇଁ ଚାରିଟା ପ୍ରକ୍ରିୟା ଦରକାର। ଏଥର ନିଜେ ନିଜେ ରାତିରେ ଶୋଇଲା ବେଳକୁ ଫାଇନାଲ୍ କରିଦେବ, କିଏ ପୂଜା କରୁଛ, କିଏ ଯୋଗ କରୁଛ, କିଏ ସାଧନା କରୁଛ। ପୂଜା ପାଇଁ କ'ଣ ଦରକାର?
ତାର ତ ପଦ୍ଧତି ଦରକାର।
ଧୂପ, ଧୂପ, ଦୀପ, ଫୁଲ,
ଧୂପ, ଦୀପ, ଦୀପ,
ନୈବେଦ୍ୟ।
ନୈବେଦ୍ୟ। ଗୋଟେ ନୈବେଦ୍ୟ ତ ବାକି ଅଛି, ଆଉ ବାକି ତ ସବୁ ଚାଲିଛି। ଆଉ ପୂଜା ପାଇଁ କ'ଣ ଦରକାର?
ଧୂପ, ଦୀପ।
ବିଶ୍ୱାସ, ଆସ୍ପୃହା, ପ୍ରତ୍ୟାଖ୍ୟାନ, ସମର୍ପଣ। ସାଧନା ପାଇଁ ଦରକାର କ'ଣ?
ନିଷ୍ଠାପର ପାଠ।
ନୀରବତା, ଏକାଗ୍ରତା, ସ୍ଥିରତା, କୃତଜ୍ଞତା। ପ୍ରଥମ ସର୍ତ୍ତ ହେଉଛି ନୀରବତା। What is silence? ଚାଲ ପାଠଚକ୍ର ଆରମ୍ଭ ହେବ, 1 ମିନିଟ୍ ସାଇଲେନ୍ସ କହିଦେଲୁ, ହେଇଗଲା।
ଅନ୍ତର ଭିତରେ ଏତେ
ନାଇଁ, ଆମେ ତାର ଡେଫିନେସନ୍ ବଢ଼ିଆ ଜାଣିଛୁ, ପ୍ରୋସିଜର କ'ଣ? ସେ କହୁଛନ୍ତି to listen the divine is silence. ମୁଁ ମୋ କଥା ଭଗବାନଙ୍କୁ କହିବା ହେଉଛି ପ୍ରେୟାର। ଏଟାକୁ ଭଲକେ ଆମେ କନଭିନ୍ସ ହେବା ଯେଉଁଟା ଯାହା କରୁଛୁ। ଏବେ ସେ ଭାଇ ଯେଉଁ କ'ଣ ବୋଲିଲେ, ଗୀତ ଯେଉଁ ବୋଲିଲେ, କ'ଣ ଏଟା?
ସୁପ୍ରିମ।
ସେ ଗୀତଟା କ'ଣ, ପ୍ରାର୍ଥନା ନା ବନ୍ଦନା?
ବନ୍ଦନା।
ଭଲ କୁହନ୍ତୁ, ପୁଣି ପ୍ରଶ୍ନ ପଚାରିବି।
ପ୍ରାର୍ଥନା।
ପ୍ରେୟାର ମିନ୍ସ ମୋ ନିଜ କଥା ଭଗବାନଙ୍କୁ କହିବାଟା ହେଉଛି ପ୍ରେୟାର। ବାବୁଲି ହେଲିଖିଲା ଏଟା ଗାଇଥିଲେ କେତେ ହେବ ପ୍ରେୟାରଟା? ଏଟା ବାବୁଲି ପ୍ରେୟାର ନା?
ବନ୍ଦନା
ପ୍ରାର୍ଥନା କିଏ କରିଛନ୍ତି ଏଠି? ବାବୁଲି କରିଛନ୍ତି।
ପ୍ରାର୍ଥନା ବନ୍ଦନା ହେଲା ଯେଟା ଗାଉଛେ ଠାକୁରଙ୍କ ଶୁଭୁଛି।
ବନ୍ଦନା ବୋଲୁଛୁ, ଆମେ ବନ୍ଦନା କରୁଛୁ। ରିଏଲ୍ ପ୍ରେୟାର ଯଦି ଆପଣ କହିବେ, ଆପଣ ମାଆଙ୍କ ପାଖେ ବସିଛନ୍ତି, ନିଜ ମନ କଥା ମାଆଙ୍କୁ କହୁଛନ୍ତି। କେଉଁ ଭାଷାରେ କହିବେ? ଓଡ଼ିଆରେ କହିବେ, ଇଂଲିଶ କହିବେ, ସାଂସ୍କ୍ରିଟରେ କହିବେ। ଭଗବାନ କେଉଁ ଭାଷା ବୁଝନ୍ତି? ଆଉ ସାଂସ୍କ୍ରିଟ ବାଲାକୁ ଡାକୁଛନ୍ତି ଯେ ଘରେ ପୂଜା କରିବା ପାଇଁ, ଓଡ଼ିଆ ବୁଝନ୍ତିନି ନା ଭଗବାନ।
ମନର ଭାଷା। ମନର ଭାଷା।
ତେଣୁ ସାଂସ୍କ୍ରିଟରେ ଟିକେ କହିଲେ ସହଜରେ ବୁଝନ୍ତି। ସେ ସଂସ୍କୃତ ଫଂସ୍କୃତ ଘୋଷିଥିବା ଲୋକ ଡାକିଲେ ସେ ଓଂ ଶ୍ରୁଂ କ୍ରାଂ କ୍ରିଂ କରିଦେଲେ, କହିବେ ହଁ ଏଥର ବୁଝିଲେ ମୋ କଥା କ'ଣ ବୁଝିଲେ।
ଜଣେ ଆସିବ, ମୁଁ ମୋ ମନ କଥା କେମିତି ଭଗବାନଙ୍କୁ କହିପାରିବି?
ହୃଦୟର ଭାଷାରେ।
ବାହ୍ମଣଟା ଆସିକି ମୋ ମନ କଥା ଭଗବାନଙ୍କୁ କହିପାରିବିନି।
ଭଗବାନ ଯେଉଁ ଅଛନ୍ତି, ଯେଉଁ ପରମ ବ୍ରହ୍ମ, ସେ ଭାଷାକୁ ବୁଝନ୍ତି ନା ଭାବକୁ ବୁଝନ୍ତି?
ଆଉ
ଭାବକୁ।
ସେ ଭାବଗ୍ରାହୀ ନା ଭାଷାଗ୍ରାହୀ?
ଭାବଗ୍ରାହୀ।
ଆଉ ସାଂସ୍କ୍ରିଟ ନହେଲେ ବୁଝିବେନି କହୁଛନ୍ତି। ଭାବକୁ ବୁଝନ୍ତି। ମୁଁ ମୋ ନିଜର ମନର ଭାବକୁ ଯେଉଁ ଭଗବାନ କହିଦେଲି, that is prayer. କହିଲା ପରେ କ'ଣ କରିବେ? ମୋର ଦେହ ଖରାପ ଅଛି, ମୁଁ ଡକ୍ଟର ପାଖକୁ ଗଲି, କହିଦେଲି ସାର୍ ମୋତେ 20-25 ଦିନ ହେଲାଣି ଜ୍ୱର ହେଉଛି, ଯେତେ ହେଲେ ବି ଛାଡ଼ୁନି, ମୁଁ ଏ ଅମକ ଦୁଇଟା ମେଡ଼ିସିନ ଖାଇଛି ତଥାପି ଛାଡ଼ୁନି, ରାତିରେ ନିଦ ହେଉନି, ମୁଣ୍ଡ ବୁଲଉଛି, କ'ଣ କ'ଣ କହିଲେ, କହିଦେଇକି ପଳେଇ ଆସିବେ। ଆଉ ଡକ୍ଟର ବଡ଼ ଖୁସି ହେଇଯିବ, ଯାହା ହଉ ସେ ଲୋକଟା ଆସି କହିଦେଇକି ପଳେଇଲା।
କ'ଣ କରିବେ କହିସାରିଲା ପରେ ସେକେଣ୍ଡ?
ତାର ଉପାୟ ସେ ବତେଇବେ ନା ମେଡିସିନ।
ଟିକେ ଅପେକ୍ଷା କରିବେ ନା, କ'ଣ କହିବ କ'ଣ କହିବନି, ଟ୍ରିଟମେଣ୍ଟ କ'ଣ ଦେବ। ଆପଣ ଗଲେ ସମାଧିରେ ଜଣେଇଦେଲେ, ପ୍ରଭୁ ମୋ କଥା ବୁଝୁଥିବ, ପଳେଇ ଆସିବେ।
ପ୍ରଭୁକୁ ଆଉ କିଛି ଆନ୍ସର ଦେବାକୁ ପଡ଼ିବ।
ସେ ଆନ୍ସର୍ ଦେଲା ବେଳକୁ ଆପଣ ଫେରାର, ମୋଟର ସାଇକେଲ ଷ୍ଟାର୍ଟ କଲେଣି ଗେଟ୍ରୁ। ଆମେ କହୁଛୁ ଯେ ଆମେ ପ୍ରାର୍ଥନା କରୁଛୁ, ସାଇଲେନ୍ସ ହେଉଛୁ। Silence means in silence the divine speaks. ଭଗବାନ କ'ଣ କହୁଛନ୍ତି ବୋଲିକି ମୁଁ କାନେଇଛି, ଚାଲ ଯିବା, ଟାଇମ୍ ହେଲା, ର କ'ଣ ଗୋଟେ କହୁଛନ୍ତି ଟିକେ, ମୁଁ ଟିକେ କାନେଇଛି। ମୁଁ କାନେଇବାଟା ହେଉଛି ସାଇଲେନ୍ସ। This a procedure.
ସାଧନା।
ଆମେ ଯେଉଁ କହୁଛୁ ମାଆଙ୍କ ପାଖେ 1 ମିନିଟ୍ ସାଇଲେନ୍ସ, ତା ଅର୍ଥ ମୁଁ ଗୋଟେ କିଛି କହିଛି। ଏପରି ମା ବୁଝେଇଛନ୍ତି, ତମେ ଯଦି ପାଠଚକ୍ରରେ ବସିଛ, ତମେ କ'ଣ ପ୍ରାର୍ଥନା କରିବ? ପାଠଚକ୍ରର ପ୍ରଥମରେ ଯେଉଁ ସାଇଲେନ୍ସ ହେଉଛି, କ'ଣ ପ୍ରାର୍ଥନା କରିବେ? ଲେଖା ହେଇନି? ଶ୍ରୀମା ଶ୍ରୀ ଅରବିନ୍ଦ, ବର୍ତ୍ତମାନ ଯେଉଁ ପାଠ ପଢ଼ିବାକୁ ଯାଉଛୁ ତାକୁ ବୁଝିବା ପାଇଁ ଏବଂ ଅନୁଭବ କରିବା ପାଇଁ ଆମକୁ ତୁମର ଶକ୍ତି ଓ ସାମର୍ଥ୍ୟ ଦିଅ। ଲେଖା ହେଇଛି ତ, ଲାଇନ୍ ବାଇ ଲାଇନ୍ ଲେଖା ହେଇନି, 5ଟା ପଏଣ୍ଟ। ଏଥର 1 ମିନିଟ୍ ସାଇଲେନ୍ସ କ'ଣ କରିବା? ଦେଖୁଥିବେ ନାଇଁ, ଧ୍ୟାନ ହେଉଥିଲା ଯେ ସେ ଭାଇ ଚାହିଁଥିଲେ। ମୁଁ କହିଲି ତମେ କେମିତି ଜାଣିଲ? ଧ୍ୟାନ କଲା ବେଳକୁ ଏ ଭାଇ ଚାହିଁଥିଲେ, ମୁଁ କେମିତି ଜାଣିଲି?
ମୁଁ ଚାହିଁଛି।
ନା, ମୁଁ ଚାହିଁନି, ଜାଣିଲି ମୁଁ। ଆରେ ଭାଇ, ସାଇଲେନ୍ସର ଧ୍ୟାନର ଅର୍ଥ ହେଉଛି, ନୀରବତା ଅର୍ଥ ହେଉଛି ମୁଁ କାନେଇଛି, ମୁଁ କହିଛି ମାଆଙ୍କୁ। What is meditation? ଧ୍ୟାନ କ'ଣ? କେବଳ ତାଙ୍କ ବିଷୟରେ ଚିନ୍ତା କରିବା ହେଉଛି ଧ୍ୟାନ। ଚିନ୍ତା ବନ୍ଦ କରିବା ଧ୍ୟାନ ନୁହଁ। କେବେ ଏ ଫୋର୍ସ କରିବେନି, ବହୁତ ଅସୁବିଧା ପଡ଼ିବେ, ମେଣ୍ଟାଲ ଇନବ୍ୟାଲେନ୍ସ ଆସିପାରେ ଚିନ୍ତା ବନ୍ଦ କରିବା ଚେଷ୍ଟା କଲେ। ଚିନ୍ତା ବନ୍ଦ କରିବେନି, ଚିନ୍ତା ବନ୍ଦ କରି ମଣିଷ ରହିପାରିବନି। ଚିନ୍ତାକୁ ସିଫ୍ଟ କରି ହୁଏ, କଥାକୁ ସିଫ୍ଟ କରି ହୁଏ। ମନେକର ମୁଁ କହିବି ଯେ ମାଆଙ୍କୁ ଜାଣିଛୁ, ବେଶୀ କଥାବାର୍ତ୍ତା ହେବୁନି, ଚଳିପାରିବେ? ଲୁଚେ ଲୁଚେ କଥା ହେବେ ମୋବାଇଲରେ। ଆପଣ କଥାକୁ ସିଫ୍ଟ କରନ୍ତୁ, କ'ଣ କରିବେ? ପରଚର୍ଚ୍ଚା ବନ୍ଦ କରିକି ଭଗବତ ଚର୍ଚ୍ଚା କରିବେ। ଏତିକି ଚେଞ୍ଜ କରିଦେଉନି, କାଲି ସାଧନା ହେଇଯିବ। ପରଚର୍ଚ୍ଚା ବନ୍ଦ କରିକି ଭଗବତ ଚର୍ଚ୍ଚା କରିବେ। ସେ ଝିଅ ଏମିତି କଲା, ସେ ପୁଅ ଏମିତି କଲା, ସେ ରାହୁଲ ଗାନ୍ଧୀ ଏମିତି କଲା, ସେ କ୍ରିକେଟରେ ଏମିତି କଲା, ସେ ପଲିଟିକ୍ସ ଏମିତି କଲା, ସେ କ'ଣ ଆଜିକାଲି ସବୁ ଜପୁଛନ୍ତି ବେଶୀ, କାର୍ତ୍ତିକେୟ ପାଣ୍ଡିଆନ, ମାଆଙ୍କ ନାଁ ଭୁଲିଗଲେ ଲୋକ, ପାଣ୍ଡିଆନ ଏମିତି କଲା। ଆରେ ଯିଏ ଯାହା କଲା କଲା, ତମର କ'ଣ ଯାଉଛି? ତ ମାଆଙ୍କ କଥା କହୁନ। ଏ ସିଫ୍ଟ କରିବା ହେଉଛି ମେଡ଼ିଟେସନ୍। ମେଡ଼ିଟେସନ୍ ମିନ୍ସ କେବଳ ତାଙ୍କୁ ଚିନ୍ତା କରିବା, ମାଆଙ୍କ ମୁହଁ କେମିତି, ମାଆଙ୍କ ହସ କେମିତି, ମାଆଙ୍କ କଥା କେମିତି, ମାଆଙ୍କର ସମଗ୍ର ବିଶ୍ୱ ସୃଷ୍ଟିକୁ ମା କେମିତି ଚଲେଇଛନ୍ତି। ଆମେ 5-7 ଜଣ ଚଳିପାରୁନି, ମା କୋଟି କୋଟି ଲୋକ କେମିତି ଅର୍ଗାନାଇଜ୍ କରିଛନ୍ତି। ଏତେ ବିଶାଳ ସୃଷ୍ଟି ଭିତରେ ମା କେତେ ପ୍ରକାର ପତ୍ର, କେତେ ପ୍ରକାର ବୃକ୍ଷ, କେତେ ପ୍ରକାର ଜୀବ, କେତେ ପ୍ରକାର ଜନ୍ତୁ, କେତେ ପ୍ରକାର ପୃଥିବୀ, ନଈ, ପାହାଡ଼, ପର୍ବତ ସବୁକୁ ସୃଷ୍ଟି କରିଛନ୍ତି। ମା କ'ଣଟା କରିନାହାନ୍ତି? ଧ୍ୟାନ ତ ହେଇଗଲା। ତେଣୁ ସେ କହୁଛନ୍ତି ନୀରବତା ହେଉଛି ପ୍ରଥମ କାମ ଯେଉଁଠିକି ସାଧନା ଆରମ୍ଭ ହୁଏ। ଏବଂ ଭାଇ ଭଉଣୀମାନେ, ବର୍ତ୍ତମାନ ସମାଜରେ ସବୁ ପାରିହେବ, ନୀରବ ସହଜ ନୁହଁ। Because our nature is attract through the ନୀରବ ପ୍ରତି ଆକର୍ଷଣ ଅଛି ନା କୋଳାହଳ ପ୍ରତି ଆକର୍ଷଣ ଅଛି? ଏଇନେ ବସିଛୁ ନା ଧ୍ୟାନ ବଢ଼ିଆ ଲାଗୁଛି ପାଠଚକ୍ର। ଏ ଗେଟ୍ରେ କୁକୁର ଭୁକିଲେ ଆପଣ ମନଟା କୋଉଠି ଥିବ? କୁକୁର ଭୁକିଲେ ପଳେଇବ, ମଣିଷ ଫଣିଷ ଛାଡ଼ିଦିଅ। ମାଇଣ୍ଡଟା ଏମିତି ହେଇକି ଅଛି, ତରଳ ହେଇକି। ତାପରେ କହିବେ ମୁଁ କଣ୍ଟ୍ରୋଲ, ମୁଁ ମୋ ମନକୁ କଣ୍ଟ୍ରୋଲ କରିଛି, ପ୍ରାଣକୁ କଣ୍ଟ୍ରୋଲ କରିଛି, ଶରୀରକୁ କଣ୍ଟ୍ରୋଲ କରିଛି। ମୋର ମୁଁ ଯିଏ ସମର୍ପଣ କରିବ ଆଗ କଣ୍ଟ୍ରୋଲ କରିବ ନା ଆଗ ଦେଇଦେବ? ମନେକର ମୁଁ ସେ ଭାଇଙ୍କୁ କହିଲି ପାଣି ବୋତଲ ଦିଅ, କେମିତି ଦେବେ? ବୋତଲକୁ ଯାହା କହିବେ, first hold it, then give it. ପ୍ରଥମେ କଣ୍ଟ୍ରୋଲକୁ ଆଣିବ, ତାପରେ ଅଫର୍ କରିବ। ମୁଁ କେମିତି ଅଫର୍ କରିବି ମାଆଙ୍କୁ?
ସେଲ୍ଫ କଣ୍ଟ୍ରୋଲ ରହିଲେ self.
First control it. ମୁଁ ଯଦି ମୋ ଜୀବନଟା ସମର୍ପଣ କରୁଛି କହୁଛି, ମୋ ଜୀବନ କଣ୍ଟ୍ରୋଲ ଅଛି, ମୋ ମନ କଣ୍ଟ୍ରୋଲ ଅଛି, ମୋର ଇମୋସନ୍ କଣ୍ଟ୍ରୋଲ ଅଛି, ମୋ ଫିଜିକାଲ ବଡି କଣ୍ଟ୍ରୋଲ ଅଛି, ମୋର ସାଇକିକ୍ କଣ୍ଟ୍ରୋଲ ଅଛି, କିଛି ତ କଣ୍ଟ୍ରୋଲ ନାହିଁ, ଅଫର୍ଟା ହେଇଗଲାଣି। ଭାଇ ମୋର ଆଉ କିଏ ନାହିଁ ଭାଇ, ମା ଏକା ସବୁ ଦେଇଦେଇଛି ମାଆଙ୍କୁ, କ'ଣଟା ଦେଇଛୁ? ଭେରି ଟିପିକାଲି ଭିତରେ ଗୋଟେ ଅହଙ୍କାରଟା ଆମକୁ କାନ ଭିତରେ ମନ୍ତ୍ରଣା ଦେଉଛି ଯେ ସେ କହିଲା ଯେ ମୁଁ ଅଫର୍ କରିଦେଇଛି। ଆଗ କଣ୍ଟ୍ରୋଲ। ଶ୍ରୀ ମାମା କହିଲେ to know you, to control you, then offer you, then transform you.
ଜୀବନ ବିଜ୍ଞାନରେ କ'ଣ ଲେଖା ହେଲା? ଆତ୍ମଜ୍ଞାନ, ଆତ୍ମକର୍ତ୍ତୃତ୍ୱ। ନିଜ ବିଷୟରେ ଜାଣିବା, ନିଜ ଉପରେ କର୍ତ୍ତୃତ୍ୱ ହାସଲ କରିବା, ନିଜକୁ ମାଆଙ୍କୁ ସମର୍ପଣ କରିବା, ତାପରେ ମା ଆମ ଜୀବନକୁ ରୂପାନ୍ତର କରିବେ। ତେଣୁ କହିଲେ ସେ କ'ଣ ଚାରିଟା ସାଧନା ପାଇଁ? ନୀରବତା, ଦ୍ୱିତୀୟ ହେଉଛି ଏକାଗ୍ରତା, ତୃତୀୟ ହେଉଛି ସ୍ଥିରତା। ଗୀତାରେ ତ ସ୍ଥିରତା ବିଷୟରେ ସ୍ଥିର ନହେଲେ ଯୋଗ ଆରମ୍ଭ ହେବନି ଲେଖା ହେଇଛି। ଏବଂ ସର୍ବୋତ୍ତମ କର୍ତ୍ତବ୍ୟ ହେଉଛି କୃତଜ୍ଞତା। ଆମେ କୃତଜ୍ଞ ହିଁ ଶିଖିଛୁ। କୃତଜ୍ଞ ହେଲେ କେବେ କୃତଜ୍ଞ ଯେ ହେବ ସେ ଅଭିମାନ କରିପାରିବନି ମାଆଙ୍କ ପ୍ରତି। ସମସ୍ତଙ୍କୁ ମା କୃପା କରିଛନ୍ତି ଭାଇ, ମୋ ବେଳକୁ ଅସୁବିଧା କରିଛନ୍ତି, ମୋର ବେଳକୁ ଟିକେ ଅସୁବିଧା ହେଇଯାଉଛି। ସମସ୍ତଙ୍କ ଜୀବନଟା ଭଲ ଚାଲିଛି ଭାଇ, ମୋର ଟିକେ ଗଣ୍ଡଗୋଳିଆ ହେଇଯାଉଛି। ମା ମୋତେ କୃପା କରୁନାହାନ୍ତି, ଟିକେ ପାର୍ସିଆଲିଟି ଅଛି ମାଆଙ୍କର। ଭାଇ ଭଉଣୀମାନେ, ଆମକୁ କେଉଁ ପଶୁ ପକ୍ଷୀ କି କ'ଣ ନ କରିକି ମଣିଷ କରିଛନ୍ତି ଫାଷ୍ଟ। ଦ୍ୱିତୀୟ ହେଉଛି ଆମର ସବୁ ଠିକ୍ଠାକ୍ ଅଛି। ତୃତୀୟ ହେଉଛି ଆମକୁ ଚିହ୍ନା ଦେଇଛନ୍ତି। ଚତୁର୍ଥ ହେଉଛି ଏଇ ଜନ୍ମରେ ତାଙ୍କ କାର୍ଯ୍ୟ କରିବାକୁ ସୁଯୋଗ ଦେଇଛନ୍ତି। ପଞ୍ଚମ ହେଉଛି କର୍ମ କରିବା ଭିତରେ ଆମକୁ ତା'ର ଶକ୍ତି, ଜ୍ଞାନ, ବୁଦ୍ଧି, ବିବେକ ଦେଉଛନ୍ତି।
ଏମିତି ପରିବେଶରେ ରଖିଛନ୍ତି।
ଏତେ କଥା କଲା ପରେ ମୁଁ କହିବି ଯେ ଆମକୁ ମା କ'ଣ ଦେଉଛନ୍ତି? ବହୁତ ମୁଁ ସିନିୟର ଲୋକମାନେ ଦେଖିଛି ଭାଇ ଭଉଣୀମାନେ, ଏଇଟା ନିରାଟ ସତ୍ୟ କଥା, କହିବାରେ କିଛି କୁଣ୍ଠା ନାହିଁ। ଏତେ ଦିନ ମାଆଙ୍କ କାମ କରିକି ମୋ ଜୀବନଟା ନଷ୍ଟ କରିଥିଲି। ଚାକିରି ବାକିରି କରିଥିଲେ ବରଂ ଟିକେ ଖୁସିରେ ଥାଆନ୍ତି, ମୋ ଜୀବନଟା ଚାଲିଗଲା। ଯଦି କୃତଜ୍ଞତାଟା ଯଦି ଡିପ୍ କନସିୟସନେସ୍କୁ ଟଚ୍ ନ କରେ, ସାଇକିକ୍କୁ ଟଚ୍ ନ କରେ, ଗୋଟେ ଦିନ ସେ ଓଲଟିଯିବ। ସବୁ କଥା ହୁଏ, ମୋ ଜୀବନର ସବୁ କଥା ହୁଏ ମାଆଙ୍କ କୃପାରେ ହେଉଛି କହୁଥିବେ, ଟିକେ ଯଦି କେଉଁଠି ଠକ୍ ଠାକ୍ ହେଇଗଲା,
ସେଇଠି ମୁଁ ସମୟଟା ଆଶ୍ରମରେ ଦେଇଦେଲି। ମୁଁ ଚାକିରି ବାକିରି କରିଥିଲେ ମୋ ଲାଇଫଟା ବହୁତ ବାଟ ଆଗକୁ ଯାଇଥାନ୍ତା।
ହଁ,
ସେ ସମୟ ସେଠି ସମୟ ଦେଲି, ଏଠି ମୁଁ ଏବେ ଇନକମ୍ ସୋର୍ସଟା ଆସିଥାନ୍ତା, ମୁଁ ଗୋଟେ କ'ଣ ଜବ୍ କରିକି ବସିଥାନ୍ତି।
ସେ ଆସୁଛି ଯେଉଁ କାହିଁକି ଆସୁଛି? କାରଣ କୃତଜ୍ଞତାଟା ଯେଉଁ ଆରମ୍ଭ ହେଲା ଉପରେ ସର୍ଫେସ୍ରେ, ସେ ଡେପ୍ଥକୁ ପଶି ପାରିଲା ନାହିଁ। ଯେଉଁ ବାକ୍ୟରେ ଯେଉଁ କୃତଜ୍ଞତା ଆସିଲା, ଚିନ୍ତା ଚେତନାକୁ ଭେଦ କରିପାରିଲାନି। ଚିନ୍ତା ଚେତନାର ଅନୁଭବକୁ ଯିବ, ଅନୁଭବରୁ ଚେତନାକୁ ପଶିବ, then it is a real gratitude ହେବ।
ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଏମିତି ହୁଏନି। ଧରନ୍ତୁ ଆମେ ଏଇଠି କେତେ ଜଣ ଉପାସକ ଅଛେ, ଧରନ୍ତୁ କିଛି ଗୋଟେ ଏପଟ ସେପଟ ମୋ ଭିତରେ ହେଉଛି, ତ ଆମେ ସାଙ୍ଗେ ସାଙ୍ଗେ କ'ଣ କରୁଛୁ? କୃତଜ୍ଞତା ସାଙ୍ଗେ ସାଙ୍ଗେ ଆସୁନି।
ନାଇଁ, କଥା ହେଉଛି ବର୍ତ୍ତମାନ ଆସିବ ବୋଲି ବି କୁହାହେଉନି। ସାଇକିକ୍ ଲାଇଫକୁ ନ ଯିବା ପର୍ଯ୍ୟନ୍ତ we are just trying, we are just trying.
ସେଟା ପ୍ରାକ୍ଟିସ୍ ଚାଲିବ। ଖାଲି ସ୍ପାର୍କ।
ମନେକର ଗୋଟେ ରାସ୍ତା ଅଛି, ଯିଏ ସାଇକେଲ ଶିଖୁଛି ତାକୁ କୁହାଗଲା ଯେ ତୁ ରାସ୍ତାରୁ ତଳକୁ ଯିବୁ ନାହିଁ। ସେ ରାସ୍ତାରେ ଏମିତି ହଲୁଥିଲେ ବି it's okay, you can, you can, ମୁଁ କହୁଛି ତୁ ପାରିବୁ ପାରିବୁ, ଗଡ଼େଇ ପାରିଲୁନି ତ ଆଉ କ'ଣ ଅସୁବିଧା ଅଛି, ମୁଁ କହୁଛି ସିଧା ଚାଲୁନାହିଁ। ସେ ରାସ୍ତାର 6 ମିଟର ରାସ୍ତାରେ ସେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଉଛି, ଚଲାଉଛି। କହେ ପ୍ରଥମେ ଚେଷ୍ଟା କରିଥିବୁ ଯେମିତି ତୁ ରାସ୍ତାରୁ ତଳକୁ ନ ଓହ୍ଲଉ, ଜମିକୁ ଓହ୍ଲେଇ ପଡ଼ିଲେ ପଡ଼ିଯିବୁ, ତୁ ରାସ୍ତା ଚଲାଉଥା। ଯେଉଁଦିନ ଏକ୍ସପର୍ଟ ହେବ ସେ ହ୍ୟାଣ୍ଡେଲ୍ ଉପରେ ଗୋଡ଼ ଦୁଇଟା ଲଦିକି ଚଲେଇଲେ ଅସୁବିଧା କ'ଣ ଅଛି? ଏକ୍ସପର୍ଟ ହେଇଗଲେ ହ୍ୟାଣ୍ଡେଲ୍କୁ ଧରିବା ଦରକାର ନାହିଁ। ଆପଣମାନେ ଜାଣିଲେ ନାହିଁ, ମୁଁ ଜାଣିନି, କିନ୍ତୁ ଆମେ ତ ବହୁତ ସମୟରେ ହାଇସ୍କୁଲ ପଢ଼ୁଥିଲୁ, ଘରକୁ ଆସିଲା ବେଳକୁ ଦୁଇଟା ଗୋଡ଼ ହ୍ୟାଣ୍ଡେଲ୍ ଠିଆ ହେଇଥିବ, ହାତ ଖୋଲା ହେଇଥିବ, ଏମିତି କରିଥିବ,
ଜୋର ଚଲା ହେଇଯିବ ଟିକେ, ଜୋର ଚଲା ହେଇକି ଗୋଡ଼ ଟିକେ ହାତରେ ପାଇଗଲା।
ହଁ, ଗୋଡ଼ ଥୋଇ ହ୍ୟାଣ୍ଡେଲ୍ ଉପରେ। ଯିଏ ଏକ୍ସପର୍ଟ ହେଇଯିବ ତାକୁ ବାଲାନ୍ସ ହେଇଗଲେ ତାର ଅସୁବିଧା କ'ଣ ଅଛି? ତେଣୁ ଆମେ ଯେଉଁ ପ୍ରାକ୍ଟିସ୍ କରୁଛେ, ଯେଉଁ କଥା ଉଠାଉଥିଲ, ମା ଭଗବାନ ଅଦିତି ଯିଏ ସଂସାରକୁ ମଣିଷକୁ ଦେବତା କରିବା ପାଇଁ ଆସିଛନ୍ତି, ଏଇ ଗ୍ରାଟିଚ୍ୟୁଡ଼ ରହିବ।
ଚାଲିଯିବ।
ସେକେଣ୍ଡ ହେଉଛି ଏଇଟା କେବଳ ଗୋଟେ କ'ଣ ଆଶ୍ରମ ଖାଲି ନୁହଁ, ତଥାକଥିତ ଆଶ୍ରମ ନୁହଁ, ଏଠି ରୂପାନ୍ତର କାର୍ଯ୍ୟ ଚାଲିଛି, ଏଇଟା ଅନୁଭବ କରୁଥିବେ। ଏବଂ ପାଠଚକ୍ର କେବଳ ଗୋଟେ ପୂଜା ଅର୍ଚ୍ଚନାର କ୍ଷେତ୍ର ନୁହଁ, ଏଇଟା ଗୋଟେ ଆମ ସାଧନାର ଏନ୍ତୁଡ଼ିଶାଳ। ଏ ଭିତରେ ଆଉ ଗୋଟେ ମହାନ ଚେତନା ସହିତ ଯୁକ୍ତ ହେବାକୁ ଆମେ ଚେଷ୍ଟା କରୁଛୁ। ଯଦି ଏ କନସିୟସ୍ ଥିବ ତାହେଲେ ତା ରିଜଲ୍ଟ ବି ଥିବ। ମାନିଲେ ଦେବତା, ନ ମାନିଲେ ପଥର। ମାନିଲେ ଏ ରୂପାନ୍ତରର ଯଜ୍ଞକୁଣ୍ଡ, ନ ମାନିଲେ ସତ୍ସଙ୍ଗ। ମାନିଲେ ସେଇଟା ହେଉଛି ଅତିମାନସ ମହାଶକ୍ତିର ପୁଞ୍ଜ, ନ ମାନିଲେ ପିଣ୍ଡି। ମୁଁ ଯେଉଁ କଥା କହୁଥିଲି କହିକି ସାରି ଦେଉଛି। ପଣ୍ଡିଚେରୀରେ ଆମେ ଯାଇଛୁ, ପଣ୍ଡିଚେରୀ ଆଶ୍ରମ ଭିତରେ ପଶିଗଲେ ଗୋଟେ ଗପସପ ପିଣ୍ଡି ଅଛି, ଦେଖିଛନ୍ତି? ପଶିଗଲେ ଏମିତି ଗୋଟେ ପିଣ୍ଡି ଅଛି, ବୟସ୍କ ଲୋକମାନେ ବସିକି ଗପୁଥିବେ,
ହଁ, ନା, ସେ କୋଣରେ କୋଣରେ
ଚେୟାର ନାହିଁ, ବାରଣ୍ଡା ଅଛି ପୁରା ସାମ୍ନା ସିମେଣ୍ଟର,
ବୟସ୍କ ଲୋକ ବସିଥାନ୍ତି।
ଦୁଇ ଚାରି ଲୋକ ବସିଛନ୍ତି। ମୁଁ ସେ ମେଡ଼ିଟେସନ୍ ସାରି ଫେରୁଛି, ଜଣେ ଆଉ ଜଣକୁ ବୁଝଉଛି, ବେଙ୍ଗଲି ଗୋଟେ। ସେ ପଚାରିଲା, वो क्या है, उसमें क्यों माथा टेक रहे हैं? ସେ ବୁଝେଇଦେଲା, वो जो पिंडी है, ये पिंडी के ऊपर बैठ के श्री अरविंद जी ध्यान करते थे। ये जो पिंडी है, ये पिंडी के ऊपर बैठ के श्री अरविंद जी ने ध्यान करते थे, इसीलिए उसके ऊपर माथा टेक रहे हैं। ଏ ଭାଇ ବୁଝିକି କହ, ଯାହା ଆସିଲା ତାହା କାହିଁ କହିଦେଉଛ? ଏବେ ଆମେ କହିବୁ ଏଇଟା କ'ଣ ପିଣ୍ଡି, କ'ଣ ଫୁଲ କାହିଁ ସଜା ହେଉଛି, ଯିଏ ଯାହା ଆସିଲା କହିଦେଉଛି। ଓଡ଼ିଶା ମାଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଭାଇ ଭଉଣୀମାନେ, ଆପଣ ଜାଣିଛନ୍ତି ଏ ଯେଉଁ ନବକଲେବର ହୁଏ, ଜଗନ୍ନାଥ ମନ୍ଦିର ନବକଲେବର 12 ବର୍ଷ ଥରେ ହୁଏ।
12 ବର୍ଷ ଥରେ ହୁଏ ନା।
ନବକଲେବରରେ କେମିତି ସ୍ୱପ୍ନ ହୁଅନ୍ତି, କେମିତି ବ୍ରହ୍ମ ଆସନ୍ତି, ମୁଁ ସେଟା କହୁନି।
କାଠ।
କାଠ ଆସିଲା, ମୂର୍ତ୍ତି ତିଆରି ହେଲା, ଗୋଟେ ନିର୍ଦ୍ଦିଷ୍ଟ ଦେବ ମୁହୂର୍ତ୍ତରେ ଗୋଟେ ପୁରୁଣା ମୂର୍ତ୍ତିକୁ କଢ଼ାଯାଏ, ନୂଆ ମୂର୍ତ୍ତିକୁ ସ୍ଥାପନ କରାଯାଏ। କିନ୍ତୁ ତା ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟେ, ବହୁତ କମ୍ ଲୋକ ତାର ଖବର ପାଆନ୍ତି। ପୁରୁଣା ମୂର୍ତ୍ତିରୁ ବ୍ରହ୍ମ କଢ଼ାଯାଏ,
ଦାରୁ ବ୍ରହ୍ମ ଯେଟା କୁହାଯାଏ।
ନୂଆ ମୂର୍ତ୍ତି ଭିତରେ ବ୍ରହ୍ମ ସ୍ଥାପନ ହୁଏ, ନାଭିରେ ସ୍ଥାପନା ହୁଏ। ଏ ମଝିରେ ସେ ଫଟୋ ଉଠେଇଦେଲେ ବୋଲି କେତେ ହୋ ହା ହେଉଥିଲେ ଏଥରର। ସେଟାକୁ ରାତିରେ କରନ୍ତି, ଅନ୍ଧାର କରି କରନ୍ତି, ଲାଇଟ୍ ନଥିବ।
ସେଇଟା ଆଜିକାଲି ଭିତରେ ପ୍ରଭାତ କହିଥିଲେ କି ମାନେ ପୋଡ଼ିଲା ପରେ ଶ୍ରୀକୃଷ୍ଣଙ୍କୁ ଯେତେ ଜଳିଗଲେ ତାଙ୍କ ନାଭିଟା ସେଇଟା
ହଁ ଅଛି, ହଁ। କିନ୍ତୁ ମୁଁ ଅଲଗା କଥା କହୁଛି। ମୁଁ କ'ଣ କହୁଛି, ଯଦି ଗୋଟେ ଗଛର ଗଣ୍ଡି ଭିତରେ ଯଦି ବ୍ରହ୍ମକୁ ସ୍ଥାପନ କରିଦେଲେ ସେ ଭଗବାନ ହେଇଯାଉଛନ୍ତି, ମଣିଷ ଭିତରେ ବ୍ରହ୍ମ ସ୍ଥାପନ କରିଦେଲେ କ'ଣ ହେବ?
ଜୀବନ
ଆଉ କ'ଣ ଡାଉଟ୍ କରିବା ଅଛି? ମା କହୁଛନ୍ତି ତୁମେ ତୁମ ଜୀବନ ଭିତରେ ଭଗବାନଙ୍କୁ ସ୍ଥାପନ କର, ତମେ ମଣିଷରୁ ଭଗବାନ ହେଇଯିବ। ଏଇ କାମ ପାଇଁ ବସିଛୁ ଏଇଠି। It is not a joke. ସଂସାରର ଗୋଟେ ନୂଆ କାମ କରିବା ପାଇଁ ଅଛୁ। ଥରେ ଯଦି ଏ କାମଟା ପ୍ରତିଷ୍ଠିତ ହେଇଗଲା ଆମ ମାନବୀୟ ଜୀବନରେ, ସଂସାରର ସମସ୍ତଙ୍କ ପାଇଁ ରାସ୍ତା ଖୋଲିଯିବ। ଏତିକି ସାଧନା କରିବାକୁ ପଡ଼ିବନି। ଥରେ ଯଦି NH ତିଆରି ହେଇଗଲା, ସଂସାର ସମସ୍ତେ ଚାଲିବେ, ଯିଏ ମାଟି ବୋହିଛି ସେ ଖାଲି ଚାଲିବନି। ଥରେ ଯଦି କୌଣସି ଗୋଟେ ଛୋଟିଆ ଅନୁଷ୍ଠାନରେ, ଛୋଟିଆ ଗ୍ରୁପରେ, ଗୋଟେ ମଣିଷମାନେ ଗୋଟେ ଛୋଟିଆ ଦଳ ଭିତରେ ଥରେ ଏତେ ଚେଷ୍ଟା କରିକି ଯଦି ଆମେ ଆମ ଜୀବନ ଭିତରେ ଭଗବାନଙ୍କୁ ସ୍ଥାପନ କରିଦେଲୁ, ଭଗବାନ ହେଇଗଲେ। ଏଇ କାମରେ ଲାଗିଛୁ ଭାଇ ଭଉଣୀମାନେ। ଆମେ ଭଗବାନଙ୍କୁ ବୁଝିବା, ନିଜକୁ ବୁଝିବା, ଅନ୍ୟକୁ ବୁଝିବା, ସେ ମହାଶକ୍ତି ସାହାଯ୍ୟରେ ବ୍ରହ୍ମକୁ ସ୍ଥାପନ କରିବା ଏବଂ ଆମର ସେ ତା ମାଧ୍ୟମରେ ଶରୀର ମନ ପ୍ରାଣକୁ ରୂପାନ୍ତର କରିବା, ଗୋଟେ ଦିବ୍ୟ ଜୀବନ ଆଡ଼କୁ ଆମର ଯାତ୍ରାକୁ ବଢ଼େଇବା, ଯାହାଫଳରେ ପଶୁ ପରେ ଯେମିତି ମଣିଷ ଜାତି ସୃଷ୍ଟି ହେଇଥିଲା, ମଣିଷ ପରେ ନୂଆ ଜାତି ପ୍ରତିଷ୍ଠା ହେବାର ବାଟ ଖୋଲିଯିବ। ଏବଂ ଏ ବାଟଟା ସମସ୍ତଙ୍କ ପାଇଁ ଖୋଲିଯିବ, ଫର୍ ଇଚ୍ ଆଣ୍ଡ ଏଭ୍ରିବଡି। ଯିଏ ଚାହିଁବ ତାପରେ ମଣିଷରୁ ଅତିମାନବ ଆରମ୍ଭ କରିବେ। ଏବଂ ଏଥର ଚିନ୍ତା କରନ୍ତୁ, ଆମକୁ ଭଗବାନ କେଉଁ କାମ ଦେଇଛନ୍ତି। ଯେଉଁ ଅଛୁ, ଏ ଅଳ୍ପ ଲୋକ ଅଛୁ, ମନ୍ଦିର କରିଛୁ, ମିଶିକି ରହୁଛୁ, ଖାଉଛୁ, ସବୁ କରୁଛୁ, ଆମେ ଯେଉଁ ବାହାର ଢଙ୍ଗରେ ବୁଝୁଛୁ, ମା କହିଲେ ଏଇ କାର୍ଯ୍ୟକ୍ରମ ପଛରେ ଯେଉଁ ମହାଚେତନା କ୍ରିୟା କରୁଛି, ତାକୁ ନ ବୁଝିବା ପର୍ଯ୍ୟନ୍ତ ଏ କାର୍ଯ୍ୟଟା ବହୁତ ଗୌଣ ଲାଗିବ। ସୃଷ୍ଟିର ସର୍ବୋତ୍ତମ କାର୍ଯ୍ୟ ଭିତରେ ଆମେ ସାମିଲ ହେଇକି ଅଛୁ। ମା ଲେଖିছে, ସୃଷ୍ଟି ଆରମ୍ଭରୁ ଯେଉଁ କାର୍ଯ୍ୟକୁ ଅପେକ୍ଷା କରାହେଇଥିଲା ସେ ଦେବ ମୁହୂର୍ତ୍ତ ଆସିଛି। ଭଗବାନ ଯେଉଁ ସୃଷ୍ଟି ନିର୍ମାଣ କଲେ, ଆଜି ଆମେ ଅପେକ୍ଷା କରିଛୁ ଭଗବାନ ହେଇଯିବ ସୃଷ୍ଟି, ସେଇ ମୁହୂର୍ତ୍ତରେ ଭଗବାନଙ୍କୁ ବ୍ୟବହାର କରିଛନ୍ତି। 100% କ'ଣ 200% ଗ୍ରାଟିଚ୍ୟୁଡ଼ ହେବା ଦରକାର, 200% କନସିୟସ୍ ହେବା ଦରକାର। ମୁଁ କନସିୟସ୍ କହୁଛି, ସିରିୟସ୍ କହୁନି। ଜଣେ କହିଲେ କାହିଁ ଗୋଟେ ଆଶ୍ରମରେ ଅଛ, ସବୁବେଳେ ହେଁ ହେଁ ଫେଁ ଫେଁ ହେଉଛ, କାଜୁଆଲ ହେଉଛ କହିଲେ ଆମେ ମୁଁ ନାଇଁ ଭାଇ ସିରିୟସ୍।
ଏଟା ସିରିୟସ୍।
କାହିଁ ସିରିୟସ୍ ହେଉଛ କହିଲେ କାଜୁଆଲ ହେଇଯିବ। ଏରେ କାଜୁଆଲ ସିରିୟସ୍ କଥା କୁହା ହେଉନି, you must be conscious, ସଚେତନ ହେବୁ। ଆମେ ରୋଲ୍ କ'ଣ, ମା କିଏ, ଆମେ କିଏ, ସାମୂହିକ ଲୋକ ସଂସାର ଲୋକ କାହିଁ ଜାଣିବା ଦରକାର, ଏସବୁ କଥା ଜାଣିଲେ ଏ ଆଶ୍ରମର ଗୋଟେ ନୂଆ ପରିଚୟ ହେବ, ମନ୍ଦିରର ନୂଆ ପରିଚୟ ହେବ, ଆମର ବି ନୂଆ ପରିଚୟ ହେବ। We are not a common man. ଆମେ ସଂସାରରେ ଏମିତି ଖାଇ ପିଇକି ସଂସାର କରିକି ମରିଯିବା ପାଇଁ ଆସିନୁ। ଆଉ ଗୋଟେ କାମ ଦାୟିତ୍ୱ ଭଗବାନ ଦେଇଛନ୍ତି। ଏଇ ରୋଲ୍କୁ ଫିଲ୍ କଲେ ଭାଇ ଭଉଣୀମାନେ, ଆମ ଜୀବନ ଧନ୍ୟ ହେଇଯିବ ଏବଂ ସର୍ବୋତ୍ତମ ଭାବରେ ସମଗ୍ର ସମାଜ ପାଇଁ, ମାଆଙ୍କ ପାଇଁ ଆଉ ଗୋଟେ ନୂଆ ଜୀବନ ବଞ୍ଚିବାର ଗୋଟେ ସୌଭାଗ୍ୟ ହାସଲ କରିବ। ଏ ହେଉଛି ଆଶ୍ରମର କଥା। ସମସ୍ତଙ୍କୁ ଧନ୍ୟବାଦ।